ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ମହାନଦୀ ପାଇଁ ମହାସଂଗ୍ରାମ। ଝାରସୁଗୁଡ଼ା ସୁଖସୋଡ଼ାରୁ ବିଜେଡି ତାର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେଠାକୁ ଯାଇକି ଶୁଭାରମ୍ଭ କରିଛନ୍ତି ଆଉ ସିଧାସଳଖ ଆଜି ତାଙ୍କ ଅଭିଭାଷଣରେ ଟାର୍ଗେଟ କରିଛନ୍ତି ରାଜ୍ୟର ବିଜେପି ନେତାମାନଙ୍କୁ। ସିଧାସଳଖ କହୁଛନ୍ତି ଏ ପ୍ରସଙ୍ଗରେ ଛତିଶଗଡ଼କୁ ପରୋକ୍ଷ ସମର୍ଥନ ଦେଇ ଓଡ଼ିଶା ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ବିଜେପି ନେତା, ଯାହାର କାଉଣ୍ଟର ରଖିଛି ବିଜେପି। ବିଜେପି କହିଛି ରାଜ୍ୟବାସୀଙ୍କୁ ପାଣି ଯୋଗାଇବା ନୁହେଁ ବରଂ ବିଭ୍ରାନ୍ତି କରି ଭୋଟ ଗୋଟାଇବା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ସେପଟେ କଂଗ୍ରେସ କିନ୍ତୁ ଉଭୟ ଦଳଙ୍କୁ ଆଜି ସମାଲୋଚନା କରିଛି, କହିଛି ଏସବୁ କୁମ୍ଭୀର କାନ୍ଦଣା, ରାଜ୍ୟର ସ୍ୱାର୍ଥ ପାଇଁ କେହି ଚିନ୍ତିତ ନୁହେଁ। ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍, ଯାହା ଟପିକ୍ ରହିଛି ଗ୍ରାଉଣ୍ଡ ଜିରୋରେ ମହାନଦୀ ଯୁଦ୍ଧ। ଯେମିତି ଆମେ ଦେଖିବା ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଏଥିରେ କେନ୍ଦ୍ରର ଭୂମିକା ନେଇ ବିଜେଡି ବିଭିନ୍ନ ସମୟରେ ପ୍ରଶ୍ନ ଉଠାଇଛି। ବର୍ତ୍ତମାନ ସମାଧାନ ପାଇଁ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଇଛି, କିନ୍ତୁ ଯାହା ଅଭିଯୋଗ ହେଉଛି, ବିଜେଡି ଯାହା ଅଭିଯୋଗ କରୁଛି, ଯାହା ଦାବି କରୁଛି, ଛତିଶଗଡ଼ ଉପରମୁଣ୍ଡରେ ନିର୍ମାଣ କାମ ବନ୍ଦ କରୁନି। ପ୍ରକୃତରେ ସମାଧାନ କେଉଁଠି, ରାଜ୍ୟର ସ୍ୱାର୍ଥ କିଭଳି ରକ୍ଷା ହେବ, ସେ ନେଇ ବିତର୍କ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ଆଜି ଡିବେଟ୍ରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରାଇଦେଉଛି। ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ମିହିର ମହାନ୍ତି, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୋ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନାଲି ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣଙ୍କର ନେତାମାନେ ଯାହା କହୁଛନ୍ତି ମହାସଂଗ୍ରାମ, ମହାଲଢ଼େଇ, ଆମେ ଯାହା ଦେଇଛୁ ଏଟା ଗୋଟେ ମହାନଦୀ ଯୁଦ୍ଧ ବୋଲି କହୁଛୁ। ଗୋଟେ ଦୁଇଟା ପକ୍ଷ ଥାନ୍ତି, ମହାଲଢ଼େଇ କୁହନ୍ତୁ, ମହାସମର କୁହନ୍ତୁ, ଯୁଦ୍ଧ କୁହନ୍ତୁ। ଏଇ ଯେଉଁ ଯୁଦ୍ଧ ହେଉଛି, ଏ ଯେଉଁ ଲଢ଼େଇ ହେଉଛି, ଏ ଯେଉଁ ମହାସମର ହେଉଛି, ଏଥିରେ ବିଜୟ କିଏ ଲାଭ କରିବ? ବିଜେଡି ବିଜୟ ଲାଭ କରିବ ନା ରାଜ୍ୟବାସୀ ବିଜୟ ଲାଭ କରିବେ?
It's a public movement.
ହୁଁ
ଏଇଟା ଗୋଟେ ପବ୍ଲିକ ମୁଭମେଣ୍ଟ। ଏଥିରେ ବିଜୟ ଲାଭ କରିବ ଓଡ଼ିଶାର ଇଣ୍ଟରେଷ୍ଟ, ଓଡ଼ିଶାର ସ୍ୱାର୍ଥ ହିଁ ବିଜୟ ଲାଭ କରିବ।
ହୁଁ ହୁଁ
ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁମାନେ ବି ଏହି ସଂଗ୍ରାମରେ ଝାସ ଦେବେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବିଜେଡ଼ି ତରଫରୁ ଏବଂ ରାଜ୍ୟବାସୀଙ୍କ ତରଫରୁ। ଆପଣ ସମସ୍ତେ ଜାଣିଛନ୍ତି ଯେ ମହାନଦୀ ଓଡ଼ିଶାର ହେଉଛି ଲାଇଫ୍ ଲାଇନ୍, ଯେଉଁଥିପାଇଁ କି ଆମେ ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ମଧ୍ୟ ଦାୟର କରିଥିଲୁ, କେସ୍ ଦାୟର କରିଥିଲୁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ସୁପ୍ରିମକୋର୍ଟ କହିଥିଲେ ଏବଂ ତାଙ୍କର ଯିଏ ବିଜେପିର ଜଳସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ କହିଥିଲେ, କଲେ ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଡାଇରେକ୍ସନରେ ଆପଣ ଜାଣିଛନ୍ତି ସମସ୍ତେ ଟ୍ରିବ୍ୟୁନାଲ ଗଠନ କରାଗଲା।
ଟ୍ରିବ୍ୟୁନାଲ ଗଠନ ହେଲା। ଓକେ, ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ କହୁଛନ୍ତି ଏଟା ରାଜ୍ୟବାସୀଙ୍କର ବିଜୟ ହେବ। ମୋତେ ଗୋଟେ କଥା ଟିକେ ବୁଝେଇ ଦିଅନ୍ତୁ। ଆପଣ ଏଇଠି ଛତିଶଗଡ଼ର ବର୍ଡରରେ ଏଠି ଝାରସୁଗୁଡ଼ାରେ ଆନ୍ଦୋଳନ କରୁଛନ୍ତି। 2 ବର୍ଷ ତଳେ ଆପଣ କଳସ ଶୋଭାଯାତ୍ରା କରିଥିଲେ, ଜିଲ୍ଲାପାଳମାନଙ୍କର ଅଫିସ ଆଗରେ ଆପଣ ଧାରଣା ଦେଇଥିଲେ, ଏଠି CWC office ଆଗରେ ମାସେ ଧରିକି ଆପଣ ଅନଶନ କରିଥିଲେ। ରାଜ୍ୟର ସ୍ୱାର୍ଥ ହାସଲ ହେଲା?
ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଅନ୍ୟାୟ ହେଉଛି ଏବଂ ଗୋଟେ ପଡ଼ୋଶୀ ରାଜ୍ୟ ଜବରଦସ୍ତି ପାଣି ଅଟକାଉଛି, ଆପଣ ଜାଣିଛନ୍ତି ଅଣମୌସୁମୀ ସମୟରେ ଆପଣ ଦେଖନ୍ତୁ ଯେଉଁ କଲମା ବ୍ରିଜ୍ର, କଲମା ବ୍ୟାରେଜର ଗୋଟେ ପଟେ ପାଣି, ଗୋଟେ ପଟେ ମାନେ କିଛି ନାହିଁ।
ହୁଁ ହୁଁ ଠିକ୍ ଆଜ୍ଞା, ଆମେ ଦେଖିଛୁ ଗ୍ରାଉଣ୍ଡ ରିପୋର୍ଟ ଆଜ୍ଞା।
ଏବଂ ସେଥିପାଇଁ ଆମେ କ'ଣ ମୁଭମେଣ୍ଟ କରିବା କଥା ନୁହେଁ?
ହଁ, ଆପଣ ଦିଲ୍ଲୀରେ ଯାଇକି ମୁଭମେଣ୍ଟ କରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଭେଟୁନାହାନ୍ତି, ଆପଣ ଏ ଓଡ଼ିଶାରେ କରିବେ, ଏଇଟା କ'ଣ ଯାଇକି ରମଣ ସିଂଙ୍କ କାନରେ ବାଜିବ?
ଏବଂ ଯେତେବେଳେ ଦିଲ୍ଲୀରେ ମଧ୍ୟ ଦିଲ୍ଲୀରେ ମଧ୍ୟ ମୁଭମେଣ୍ଟ କରାଯାଇଛି, ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ତାଙ୍କର ନା ଆଜ୍ଞା, ଏଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହଁ।
ହଁ ହଁ, ଏଇଟା କେବଳ ଆପଣଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ବୋଲି କୁହାଯାଉଛି ବିରୋଧୀ। ଏଥିରୁ କ'ଣ ଫାଇଦା ମିଳିବ?
ଏଇଟା ଦେବାଶିଷ ବାବୁ ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହଁ।
ଏଥିରୁ କ'ଣ ଫାଇଦା ମିଳିବ ଶ୍ରୀଯୁକ୍ତ ମିହିର ମହାନ୍ତି, ମୋତେ ବୁଝେଇ ଦିଅନ୍ତୁ, ଏଥିରୁ କ'ଣ ଫାଇଦା ମିଳିବ?
ମୁଁ ଏଥିରୁ ଯେଉଁମାନେ ଆଫେକ୍ଟେଡ୍ ଲୋକମାନେ, ସାଧାରଣ ଲୋକ ଆଫେକ୍ଟେଡ୍ ହେଇଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ନାଇଁ।
ହୁଁ ହୁଁ ନାଇଁ, ଆପଣ ଯେଉଁ ତଥ୍ୟ ରଖିଛନ୍ତି ଏଟା ସାଂଘାତିକ ତଥ୍ୟ ରଖୁଛନ୍ତି। ଆପଣ ରଖୁଛନ୍ତି 40% ଜଳ ପ୍ରବାହ କମୁଛି, ଆପଣ ରଖୁଛନ୍ତି ତଥ୍ୟ 15 ଜିଲ୍ଲାର ଲାଇଫ ଲାଇନ୍ ଯାହାକୁ 15 ଜିଲ୍ଲା ବିଭିନ୍ନ ଭାବରେ ପ୍ରଭାବିତ ହେଉଛି, କିନ୍ତୁ ହଁ
ଆପଣ କ'ଣ ଦେବାଶିଷ ବାବୁ, ଆପଣ କ'ଣ ଭାବୁଛନ୍ତି ଯେତେବେଳେ ଜବରଦସ୍ତି କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଛତିଶଗଡ଼ ତାକୁ ବନ୍ଦ କରୁଛି, ଆମର କ'ଣ ଅଧିକାର ନାହିଁ ଲୋକମାନଙ୍କୁ ଯିବା?
ନାଇଁ, ଏକ୍ଜାକ୍ଟଲି ଅଧିକାର ଅଛି ଆଜ୍ଞା, ଅଧିକାର ଅଛି, କିନ୍ତୁ ଏଇଠି ଯେଉଁ ଆପଣ ଯାହା କରୁଛନ୍ତି ତାର ଫାଇଦାଟା କ'ଣ ମିଳିବ?
ଅଧିକାର ଉପରେ ଦିଦି
ନାଇଁ, ଦେଖନ୍ତୁ, movement, it's a movement, public movement. ଲୋକମାନେ ଜାଣିବା ଦରକାର ସରକାର କାହିଁକି କରୁଛନ୍ତି।
ହଁ, କିନ୍ତୁ କୋଉଠି ସମାଧାନ ହବ ସେଇଟା ଆମେ ଦେଖିବାନି,
ସମାଧାନ କରିବୁ, କ'ଣ କରିବୁ କହୁନାହାନ୍ତି?
ସେଇଟା ତ ଆପଣ ଜାଣିବା ଦରକାର। ଆପଣ ସରକାର, ରାଜ୍ୟବାସୀଙ୍କ ସୁରକ୍ଷା ଦାୟିତ୍ୱ ଆପଣ, ତାଙ୍କୁ ବ୍ୟବସ୍ଥା ଯୋଗାଇ ଦେବା ଦାୟିତ୍ୱ ଆପଣଙ୍କର।
ଆମେ ତ ସୁପ୍ରିମକୋର୍ଟର କହିଲା ପରେ ଏମାନେ ମାନୁନାହାନ୍ତି।
ହଁ, ଆପଣ ସୁପ୍ରିମକୋର୍ଟରେ କହିଲେ ଯେ ଛତିଶଗଡ଼ ପ୍ରକଳ୍ପ କାମ ବନ୍ଦ କରୁ, ତାହେଲେ କାହିଁକି ସୁପ୍ରିମକୋର୍ଟ ଅର୍ଡର ଦେଲେନି ଛତିଶଗଡ଼ ପ୍ରକଳ୍ପ କାମ ବନ୍ଦ କରୁ?
Supreme Court, for your kind information, Supreme Court କହିଲେ ଯେ this matter will heard by the tribunal.
ହଁ ହଁ, Correct.
ଏବଂ
କିନ୍ତୁ ଯଦି ଆପଣଙ୍କର ବଳିଷ୍ଠ ତଥ୍ୟ ଥାନ୍ତା ତାହେଲେ ତ ସୁପ୍ରିମକୋର୍ଟ କହିଥାନ୍ତେ
ନା, ଆପଣଙ୍କ ନା, ଏଇଟା ଭୁଲ
ରହିଥାନ୍ତା ଦେଇଥାନ୍ତେ।
ଛତିଶଗଡ଼ରେ ବନ୍ଦ କରନ୍ତୁ।
ଧାରଣା, ଭୁଲ ଧାରଣା, ପ୍ଲିଜ ପ୍ଲିଜ, ଭୁଲ ଧାରଣା।
ହଁ ହଁ
କାରଣ ସୁପ୍ରିମକୋର୍ଟ ଯେତେବେଳେ କହିଲା ଯେ ଟ୍ରାଇବୁନାଲ will form, term of reference ଆସିଲା, ଟର୍ମ ଅଫ୍ ରେଫରେନ୍ସ ଆମେ ପାଇନାହୁଁ, ଆମେ ପାଇଲା ପରେ ଆମେ ଅପୋଜ କରିବୁ।
ହଁ, ଠିକ ଅଛି। ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ଜଣେ ବରିଷ୍ଠ ଆଇନଜୀବୀ, ମୋତେ ଗୋଟେ ସିମ୍ପଲ କୋଶ୍ଚିନ୍ ଆନ୍ସର ଦିଅନ୍ତୁ। ଆପଣ ଯେଉଁ ସୁପ୍ରିମକୋର୍ଟ ଯାଇଥିଲେ, ଆପଣଙ୍କ ଡିମାଣ୍ଡ କ'ଣ ଥିଲା ମୋତେ କୁହନ୍ତୁ।
ଡିମାଣ୍ଡ ଥିଲା ଯେ ଫର୍ମ ଯେହେତୁ ଆମ ଭିତରେ ଆଲୋଚନା ଫେଲ୍ ହେଲା, ଆମର ଫର୍ମେସନ୍ କରାଯାଉ, ଟ୍ରାଇବୁନାଲ ଫର୍ମେସନ୍ କରାଯାଉ ଏବଂ ଟ୍ରିବ୍ୟୁନାଲ ଫର୍ମ କରାଯାଉ ଏବଂ ଟିଲ୍ ସେଟା ଇଏ କରାଯାଉ, ସେଇଟାକୁ ବନ୍ଦ କରାଯାଉ।
ହଁ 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 ହଁ, ଏଇ ଗୋଟେ ଥିଲା। ହଁ ହଁ ହଁ, ପ୍ରକଳ୍ପ କାମ ବନ୍ଦ କରାଯାଉ। ହଁ, କାହିଁକି ସୁପ୍ରିମକୋର୍ଟ କହିଲେନି?
ଏବଂ ଶୁଣନ୍ତୁ,
କରେକ୍ଟ।
ହଁ,
ସୁପ୍ରିମକୋର୍ଟ କାହିଁ କହିଲାନି ଏକଥା କହିବାକୁ ଚାହୁଁନାହିଁ ମୁଁ।
ଆପଣ କହିବାକୁ ପଡ଼ିବ ସୁପ୍ରିମକୋର୍ଟ।
ନୋ ନୋ ନୋ, ନା, ନାଇଁ ନାଇଁ ନାଇଁ, ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା।
ତାହେଲେ ଆପଣ ବରିଷ୍ଠ ଯୁକ୍ତି ଆପଣ ଉପସ୍ଥାପନ କରିପାରିଲେନି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆସିବି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣଙ୍କ ପାଖକୁ ଆସିବି।
ସୁପ୍ରିମକୋର୍ଟରେ ଯେଉଁ ପରିସ୍ଥିତି ହେଲାଣି କ'ଣ ଆପଣ କହିବେ?
ଏଇଟା ଆପଣଙ୍କର ପ୍ରେସ୍ ରିଲିଜ୍ ଅଛି।
ଏବଂ ଇଏ
ଏଠି କୁହାଯାଇଛି, ଏଇ ଜଳକୁ ରାଜ୍ୟ ସରକାର ସଂରକ୍ଷଣ ନ କରି ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳୁଛନ୍ତି। ମାନେ ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା, ମାନେ ଛତିଶଗଡ଼ କିଛି କରିନି, ଆମେ ତାଙ୍କ ମୁଣ୍ଡରେ ଯାଇକି ଅଠା ବୋଳି ଦେଇଛେ, ଛତିଶଗଡ଼ କିଛି କରିନି।
ମୁଁ ମୋର ଛୋଟ ବୁଦ୍ଧିରେ ମୁଁ ଅବଜର୍ଭେସନଟା ରଖିବାକୁ ଚାହୁଁଛି।
ହୁଁ
ଯୋଉଠି କଥାଟା ହେଲା, ଲିଗାଲ ପଏଣ୍ଟରୁ କଥା ଆସିଛି, ରାଇଟ୍ର କଥା ଆସୁଛି।
ହୁଁ
ଆକ୍ଟ ଗୋଟେ ପ୍ରୋଭିଜନ ଦେଇଛି କି ରିଜନ ଥିବା ଦରକାର, ବେସିସ୍ ଥିବା ଦରକାର।
ହୁଁ
ତ ମୋର ଆଜି କ'ଣ ଦେଖିବାକୁ ଚାହୁଁଛି ଆଇ ସେ କଥା କି ଡେର ଆଏ ଦୁରୁସ୍ତ, 18 ବର୍ଷ ପରେ ଏମାନେ ଗୋଟେ ମାଷ୍ଟର ପ୍ଲାନ୍ ହେଲା ବିନା ମାଷ୍ଟର ପ୍ଲାନ୍।
ହୁଁ ହୁଁ
ତ ଆମର ଲାଇନଟା ହେଉଛି ମୋର ଏଇଆ କି ବିନା ପ୍ରୋଜେକ୍ଟରେ ଏନି ୱାଟର ଡିମାଣ୍ଡ is ଭିତ୍ତିହୀନ।
ହୁଁ ହୁଁ
You for making a viable, legally sustainable, argumentally arguable point ଆପଣଙ୍କୁ ଭାବେ ପ୍ରୋଜେକ୍ଟ ଥିବା ଦରକାର।
ହୁଁ
ପ୍ରୋଜେକ୍ଟ ଏତେ ବର୍ଷ, 18 ବର୍ଷ ପରେ ଗୋଟେ ପ୍ରୋଜେକ୍ଟ ନ କରିକି ଗୋଟେ ମାଷ୍ଟର ପ୍ଲାନ୍ ଆସିଲା। ସେ ଏକ ପଏଣ୍ଟ ମୁଁ କହିବାକୁ ଚାହୁଁଛି।
ହୁଁ
The second one I want to say କି politicizing of the water project.
ହୁଁ
ତ ସମାଧାନ କୋଉଠି ଅଛି ନା ଅବେ ସ୍ୱାଭାବିକ ଭାବରେ ଯୋଉ ଫେଲ୍ ହେଇଛି ସବୁ, ତ government in power has failed to negotiate with the state, with the center and with the Supreme Court to get a stay order.
ହୁଁ ହୁଁ ହୁଁ
ଆଉ ଗୋଟେ ଅଭିଯୋଗ ଛତିଶଗଡ଼ ଉପରେ ଆସୁଛି କି ସେମାନେ ବନ୍ଦ କରୁନାହାନ୍ତି କାମ।
ହୁଁ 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 ହୁଁ
ଆମେ ରାଜନୀତିକ ସେଣ୍ଟର ତାକୁ କହିକି ବନ୍ଦ କରିଦେଇଥାନ୍ତା। ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଚାହୁଁଛି କି କୋଉ ସିଏ ଗୋଟେ central government is a government, Odisha government is a government, Chhattisgarh is independent government. କୌଣସି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଗଭର୍ଣ୍ଣମେଣ୍ଟକୁ ବନ୍ଦ କରିବାର ଅଧିକାର ନଥାଏ।
କିଏ କହିଲା ଅଧିକାର ନାହିଁ?
ତାହେଲେ କେମିତି କାମ ବନ୍ଦ ହବ?
The Prime Minister will act as a good referee.
ତାହେଲେ କାମ ବନ୍ଦ ହବ କେମିତି?
Federal
ମତେ ଟିକେ କହିବାକୁ ଦିଅନ୍ତୁ।
ହଁ
structure ସେଟା କରିବା କଥା।
ସୁପ୍ରିମ କୋର୍ଟର ଯୋଉଠି ଆପଣ ଥିଲେ ଆଲୋଚନା ଶେଷରେ, ଯେ ସୁପ୍ରିମ କୋର୍ଟର ପାୱାର ଅଛି, କୋର୍ଟର ପାୱାର ଅଛି।
ହଁ ହଁ ହଁ,
ଯଦି ଆମ ଦେଶର ହିତ ପାଇଁ, ଆମେ ବି ଓଡ଼ିଆ, ଆମେ ବି ହିତ ଚାହୁଁଛୁ, ଯଦି ୟାଙ୍କ ବିନା ପ୍ରୋଜେକ୍ଟରେ
ଆପଣ ଚାହୁଁନାହାନ୍ତି, ଆପଣ ପାର୍ଟି ପାଇଁ ଚିନ୍ତା କରୁଛନ୍ତି,
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୋତେ ଆପଣଙ୍କ ସିଧାସଳଖ
ସାର୍ ମତେ
ଆପଣ ପାର୍ଟି ପାଇଁ ଚିନ୍ତା କରୁନାହାନ୍ତି।
ଗୋଟେ ପ୍ରଶ୍ନ।
ଆଜ୍ଞା
ଉପର ମୁଣ୍ଡରେ ଯୋଉ ବି ବ୍ୟାରେଜ କରିଛି, କ୍ଲିୟର କଟ୍ ଅର୍ପା ଭୈସାଜର ଏବଂ 5ଟା ପ୍ରକଳ୍ପ ନେଇ ସଞ୍ଜୀବ ବାଲିଆନ ଯିଏ ଥିଲେ, ସିଧା ଲୋକସଭାରେ କହିଲେ ଯେ ବିନା ଅନୁମତିରେ ଏସବୁ ପ୍ରକଳ୍ପ କରିଛି ଛତିଶଗଡ଼।
ମତେ ଟିକେ କହିବାକୁ ଦିଅନ୍ତୁ
ଯଦି ବିନା ଅନୁମତିରେ କରିଛି, ତାହେଲେ ଏଇଟା ଇଲିଗାଲ ନା ନାହିଁ? ସେ କନଷ୍ଟ୍ରକ୍ସନ କାମ ବନ୍ଦ କରିବା କିଏ ନିର୍ଦ୍ଦେଶ ଦବ?
ଆଜ୍ଞା। ମତେ ଟିକେ, ମୁଁ ମୋ ପଏଣ୍ଟର ଆପଣ ଟିକେ ଓହରି ଗଲେ।
ହଁ ହଁ,
ମୁଁ କ'ଣ ପଏଣ୍ଟ କହିବାକୁ ଚାହୁଁଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାୱାର ନାହିଁ, କୋର୍ଟର ପାୱାର ଅଛି, ସୁପ୍ରିମ କୋର୍ଟର ପାୱାର ଅଛି ବନ୍ଦ କରିବା ପାଇଁ, ସେ କରିନାହିଁ।
ଓକେ, I agree.
ଏକ
ଯଦି ଆପଣଙ୍କ କଥାକୁ ମୁଁ ଗ୍ରହଣ କରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଉମା ଭାରତୀଙ୍କୁ, ଜଳସମ୍ପଦ, ଲେଟ୍ ମି ଫିନିଶ, ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ଆଜ୍ଞା
ସେଠି ସେ କହିଲେ ଯେ ଛତିଶଗଡ଼ ସରକାରଙ୍କୁ କୁହାଯାଉ ଯେ ସେ ପ୍ରକଳ୍ପ କାମ ବନ୍ଦ କରିବେ।
କରେକ୍ଟ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ଜାଣିନାହାନ୍ତି ଯେ କେନ୍ଦ୍ରର କିଛି ପାୱାର ନାହିଁ ବୋଲି?
ମୁଁ ଆଉ ଥରେ କହିବାକୁ ଚାହୁଁଛି କି ସୁପ୍ରିମ କୋର୍ଟର ପାୱାର ଅଛି, in this case it has not exercised.
ହଁ,
One number two point,
okay, ତାହେଲେ କେନ୍ଦ୍ରମନ୍ତ୍ରୀ Dharmendra Pradhan ଏ ଚିଠିର କିଛି ଭ୍ୟାଲ୍ୟୁ ନାହିଁ।
କିଛି ଭ୍ୟାଲ୍ୟୁ ନେଇ ମୁଁ କେମିତି କହିବି ଆଜ୍ଞା?
ଆଉ ତାହେଲେ ଚିଠି କେମିତି ଲେଖିଲେ କେନ୍ଦ୍ରମନ୍ତ୍ରୀ?
ଆଗେନ୍ ଆପଣ ଅଭିଯୋଗ ହେଉଛି କି ଆମେ ବି ଉଦ୍ୟମ କରୁଛୁ କି ୟାର କେମିତି କଳେ ବଳେ କୌଶଳେ ସମାଧାନ ଆସୁ, ଓଡ଼ିଆବାସୀଙ୍କ ଇଣ୍ଟରେଷ୍ଟ ହଉ, ଓଡ଼ିଶାର ଇଣ୍ଟରେଷ୍ଟ ବଞ୍ଚିବ।
ହଁ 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 ହଁ,
ମୁଁ ତ ସରକାର ଇନ୍ ପାୱାର କିଏ?
ହୁଁ
ବିଜେଡିର ସରକାର ଚାଲିଛି ଓଡ଼ିଶାରେ।
ହୁଁ ହୁଁ,
ତ ମୂଳ ଭାବରେ ତାଙ୍କର ଦାୟିତ୍ୱ ଅଛି ସେ କେମିତି they have failed in negotiating for the water.
ତାମାନେ you have no
ଏକ
ଫେଲ୍ ମାନେ ଆପଣ
responsibility, you
ନାଇଁ
ଶୁଣନ୍ତୁ, ରାଜ୍ୟ
have
response
ଶୁଣନ୍ତୁ, 2016 ସେପ୍ଟେମ୍ବରରେ,
no responsibility.
ଆଜ୍ଞା,
2016 September ମାସରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ଡକାଗଲା ଉମା ଭାରତୀଙ୍କ ଅଧ୍ୟକ୍ଷତାରେ। ସେଇଠି ବାହାରିକି ରମଣ ସିଂ କହିଲେ ଆମେ ପ୍ରକଳ୍ପ କାମ ବନ୍ଦ କରିବୁ ନାହିଁ।
କରେକ୍ଟ।
ତାହେଲେ ନେଗୋସିଏସନ କେମିତି ଫେଲ୍ ହେଲା? କିଏ ଫେଲ୍ କଲା?
ନମ୍ବର ୱାନ୍ ହେଲା ସାତଟା ପ୍ରସ୍ତାବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଇଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଉମା ଭାରତୀ ମିନିଷ୍ଟର ସେ ଛଅଟାକୁ ଆକ୍ସେପ୍ଟ ବି କଲେ।
ହଁ, ହୁଁ ହୁଁ ହୁଁ
ସେଟା ଆଲୋଚନାକୁ ହେଲାନି, but anyway, in the whole negotiation has failed.
ହୁଁ
ତ whose responsibility is to make it successful?
ହୁଁ ହୁଁ ହୁଁ, Okay, ଆପଣଙ୍କ ପ୍ରତିନିଧି ଦଳ ଯାଇକି ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛି?
The government in power now. The government in power is answerable. ଏକ ନମ୍ବର ଦୁଇ ଆଜ୍ଞା, ଯଦି ଆଜ୍ଞା ଟିକେ ମତେ କହିବାକୁ ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନଜୀ ଯୋଉ ଲେଖିଲେ, ଏଇ ସବୁକୁ ନେଇ ଲେଖିଲେ, ଭାବନାକୁ ନେଇ ଲେଖିଲେ, ଇଣ୍ଟରେଷ୍ଟକୁ ନେଇକି ଲେଖିଲେ?
ହଁ, ନାଇଁ, ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛି? ଲୋକ କେମିତି ସମସ୍ୟା ଭୋଗୁଛନ୍ତି ଆପଣ ଦେଖିଛନ୍ତି? ହଁ ହଁ ହଁ
So we have written to him, as you said, to that is point.
ହଁ,
The other point I want to say କି ୱାଟର ଇନ୍ ପର୍ଟିକୁଲାର,
ତାମାନେ ଏମାନେ ବି ଭାବନାକୁ ନେଇକି ଆନ୍ଦୋଳନ କରୁଛନ୍ତି।
ମତେ ଟିକେ କହିବାକୁ ଦିଅନ୍ତୁ, ପାଣିର ସର୍ଟେଜ ଉପରେ ମୁଁ ଦିପଦ କହିକି ଏଇ ରାଉଣ୍ଡଟା ସାରିବାକୁ ଚାହୁଁଛି।
ହଁ ହଁ ହଁ,
ଗୋଟେ ଦିପଦ ହେଲା ଭେରି ସିମ୍ପଲ ଜିନିଷ, repair and maintenance.
ହୁଁ
IIT Chennai କହିସାରିଲାଣି କି 40% of the retaining water have gone down because of repair and maintenance. ତାଙ୍କର ଡ୍ରେଜିଂ ହଉନାହିଁ। ସୋ ମୁଁ ଏଇଟା ବି ଗୋଟେ ଛତିଶଗଡ଼ର ଭୁଲ।
ଠିକ ଅଛି, ଆପଣ ସବୁବେଳେ କହୁଛନ୍ତି ଯେ ଜଳ କଥା କହୁଛନ୍ତି, କିନ୍ତୁ ଛତିଶଗଡ଼ ବେଆଇନ କଥା ନିର୍ମାଣ କରୁଛି, ଆପଣ ତାକୁ ମାନୁନାହାନ୍ତି।
ବେଆଇନ ଅଛି ଆଜ୍ଞା, ତାର ଆଧାର ସାର୍ ମୁଁ
ମତେ ଶ୍ରୀଯୁକ୍ତ ମହାନ୍ତି, ମତେ ଗୋଟେ କଥା କୁହନ୍ତୁ, ଆପଣ ଯାଇକି ଗ୍ରାଉଣ୍ଡରେ ରିଆଲିଟି ଚେକ୍ କରୁଛନ୍ତି କି?
ଆଜ୍ଞା ମୁଁ ଚେକ୍ କରିକି ମୁଁ ଆଧାର ବେସ୍ ମୋର
ଲୋକ କେମିତି ହଇରାଣ? ନାଇଁ, ଆପଣଙ୍କ ଟିମ୍ ଯାଇଛି କି? କାହିଁକି ଯାଉନି?
ଆଜ୍ଞା ମୁଁ ଟିକେ ମୋର ଯୁକ୍ତିଟାକୁ ବନେଇକି ଥୋଇଦେବି।
ନାଇଁ, ଆପଣଙ୍କ ଟିମ୍ କାହିଁକି ଯାଉନି?
ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ କି ମୋର ଓଡ଼ିଶା, ମୋ ଓଡ଼ିଶା, ମୁଁ ବି ଓଡ଼ିଆ, ମୁଁ ବି ଓଡ଼ିଶାର ପାଣି ଚାହୁଁଛି।
ହଁ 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 ହଁ, ଆପଣ ଶୁଣନ୍ତୁ, ଆପଣ ଯାଇକି ଦେଖିଛନ୍ତି କି?
ତାର ବେସିସ୍ ହେଉଛି ପ୍ରୋଜେକ୍ଟ ଆଜ୍ଞା। 18 ବର୍ଷ ପରେ ପ୍ରୋଜେକ୍ଟ, ବିନା ପ୍ରୋଜେକ୍ଟରେ ଆଜ୍ଞା ଆଧାର ହିଁ ବନୁନି ଆଜ୍ଞା।
ରିଆଲିଟି ଚେକ୍ କରିଛି କି?
ମୁଁ ରିଆଲିଟି ଚେକ୍ କରୁଛି ଆଜ୍ଞା, ଦରକାର ନାହିଁ ଆଜ୍ଞା।
ବିଜେପି ପ୍ରତିନିଧି ଦଳ ଯାଇଛି କି? ଦରକାର ନାହିଁ।
ଆଜ୍ଞା ଗୁଗୁଲ ଅଛି, ଏବେ ଜାଣିପାରୁଛି ମୁଁ ସବୁ ଜିନିଷ ଆଜ୍ଞା।
ଆପଣ ଲୋକ ମାନେ ଗୁଗୁଲ କହିଦେବ ଲୋକ କେମିତି ସମସ୍ୟା ଭୋଗୁଛନ୍ତି।
ଅଛନ୍ତି ଆଜ୍ଞା, ମୁଁ ଜାଣିପାରୁଛି ଆଜ୍ଞା।
ଆପଣ ଗୋଟେ ପଟେ ଭାବାବେଗ ପାଇଁ ଚିଠି ଲେଖୁଛନ୍ତି କେନ୍ଦ୍ରମନ୍ତ୍ରୀ, ଆଉ ଗୋଟେ ପଟେ ଆପଣ କହୁଛନ୍ତି ଗୁଗୁଲରେ ଆମେ ଦେଖିଦେବୁ।
ଆଜ୍ଞା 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 ମୋ ଲୋକଙ୍କୁ ପଠେଇ ଆଜ୍ଞା, ମୋ ଫ୍ୟାକ୍ଟ ଆଣ୍ଡ ଫିଗର।
ଆପଣ ଲୋକଙ୍କ ଭାବାବେଗ ସହିତ ଆପଣ ଏମିତି ଜଡ଼ିତ। ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ମହାନଦୀ ପ୍ରକୃତରେ ଏ ଯୁଦ୍ଧ ଯୋଉ ହେଉଛି ମହାଲଢ଼େଇ, ଆପଣ ଏ ଲଢ଼େଇରେ କୋଉଠି ଅଛନ୍ତି କଂଗ୍ରେସ ଦଳ?
ଦୁର୍ଗାଶିଷ ବାବୁ ଭଲ ପ୍ରଶ୍ନ ପଚାରିଛନ୍ତି।
ହୁଁ ହୁଁ
ମହାନଦୀ ଇସ୍ୟୁକୁ ନେଇକି ପ୍ରଥମେ ହିଁ କଂଗ୍ରେସ ଦଳ ଆଗକୁ ଆସିଛି।
ହୁଁ
2002 ମସିହାରୁ ଆମେ ଏ ଇସ୍ୟୁକୁ ଉଠେଇଛୁ, ବାରମ୍ବାର ଉତ୍ଥାପନ କରିଛୁ ଗୃହରେ।
ହୁଁ
ଆପଣ ବିଧାୟକ ଦଳ ଯିବା ହଉ ଭିଜିଟ୍ କରିବା ପାଇଁ ଛତିଶଗଡ଼ ଉପରମୁଣ୍ଡରେ ଯୋଉ ବ୍ରିଜ ତିଆରି ହେଉଛି, ସର୍ବଦଳୀୟ ବୈଠକ ଡକାଯାଇଥିଲା ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ରାଷ୍ଟ୍ରପତିଙ୍କୁ ଭେଟିବା।
କେବେ? ଯୋଉଠିକି ପ୍ରସାଦ ଯାଇନଥିଲେ, ଆପଣଙ୍କ ସଭାପତି ଯୋଉଠି ଯାଇନଥିଲେ ତ?
ଆପଣ ମୋତେ ପ୍ରଶ୍ନ ପଚାରିଲେ ମୁଁ ତାର ଟିକେ ଉତ୍ତର ରଖିଦିଏ।
ହୁଁ, ନାଇଁ, ମୁଁ ସେ ଇନଫର୍ମେସନ ଟିକେ ଦର୍ଶକଙ୍କୁ ଦେବା ପାଇଁ ଯାଉଥିଲି, ସେଥିପାଇଁ କହିଲି।
ଓଡ଼ିଶା ବନ୍ଦ ଡାକରା ବି ଦେଇଥିଲୁ।
ହୁଁ ହୁଁ
କଂଗ୍ରେସ ତ ପ୍ରଥମେ ଏଟାକୁ ଇନିସିଏଟ୍ କରିଥିଲା, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉଟା କରୁଛନ୍ତି ସେଟା ଡ୍ରାମା ବୋଲି ଜଣାପଡ଼ିଯାଉଛି। ଯଦି ତାଙ୍କର ଏତେ ଦରଦ ଥିଲା, ଇଏ ଆଜ୍ଞା କୌଣସି ୟାଙ୍କର ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା ନାହିଁ, ଓଡ଼ିଶାର ଚାଷୀଙ୍କ ପାଇଁ ଚିନ୍ତା ନାହିଁ, କେବଳ ଭୋଟ ରାଜନୀତି ପାଇଁ ଏଟାକୁ କରାଯାଉଛି। ଏବଂ ଲୋକଙ୍କୁ ବିଲକୁଲ ନାହିଁ, ବିଲକୁଲ ନାହିଁ।
ଆପଣ ଯୋଉ ଓଡ଼ିଶା ବନ୍ଦ କରିଥିଲେ ସେଟା ଭୋଟ ରାଜନୀତି ନଥିଲା? ସେଟା କ'ଣ ଥିଲା?
ଆମେ ଲୋକଙ୍କୁ ଜଣେଇବାକୁ ଚାହୁଁଥିଲୁ ଯେ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଏଠି ଡ୍ରାମା ଚଲେଇଛି ଏବଂ ଜାଣି ଶୁଣି ଓଡ଼ିଶାବାସୀଙ୍କର କୋଉଭଳି ଭାବରେ କ୍ଷତି ପହଞ୍ଚାଉଛନ୍ତି ଏଇ ଦୁଇ ଦଳ, ଏଇ ଜିନିଷଟା ଆମେ କହିଛୁ।
ଆଚ୍ଛା, ଆପଣ 2002ରୁ ପ୍ରଚେଷ୍ଟା କରୁଛନ୍ତି ମହାନଦୀ ସମସ୍ୟା।
ମୁଁ ଏଠି ଗୋଟେ କଥା କହୁଛି, ହଁ ନିଶ୍ଚିତ ରୂପେ, ୟେସ୍, ମୁଁ କହୁଛି
ଆପଣ 2002ରେ 2002ରେ 2004ରୁ 2014, ଶୁଣନ୍ତୁ, 2004ରୁ 2014 ପର୍ଯ୍ୟନ୍ତ ଦୁଇଟା ଟର୍ମରେ କେନ୍ଦ୍ରରେ ଆପଣଙ୍କ ସରକାର ଥିଲା, ଆପଣ ସେଇଠି ନେଗୋସିଏସନ ଲେବୁଲକୁ ଆସିଲେନି?
ଭଲ କଥା। ମୁଁ ବାରମ୍ବାର କହୁଛି ଯେ ଛତିଶଗଡ଼ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନ କରୁଥିଲା, ଏଠି ମଧ୍ୟ ସେମାନେ କୋଆଲିସନରେ ଥିଲେ ଏବଂ ଏମାନେ ଜାଣି ଶୁଣି ଏଠାର ମାନେ ମୁଖ୍ୟମନ୍ତ୍ରୀ ଜାଣି ଶୁଣି ରମଣ ସିଂଙ୍କ ସହିତ ଚୁକ୍ତି କରି ଗୋଟେ ବୁଝାମଣା।
ହଁ। ହୁଁ ମ୍ୟାଡାମ, କେଲୋକୁ ଯୋଉ କ୍ଲିୟରାନ୍ସ ଦିଆଯାଇଛି ସେଟା ପା କେନ୍ଦ୍ର ସରକାର ଦେଇଥିଲା, ସେଟା ୟୁପିଏ 2 ଥିଲା ସେତେବେଳେ।
ଆପଣ ଯୋଉଟା କହୁଛନ୍ତି ଏଇଟା ସାମ୍ନାକୁ ଆସୁଛି, କିନ୍ତୁ ଭିତର କଥାଟା ତ ମୁଁ କହୁଛି।
ହଁ,
ମୁଖ୍ୟମନ୍ତ୍ରୀ ଜାଣି ଶୁଣି ଶିଳ୍ପପତିଙ୍କ ଇସାରାରେ ଶିଳ୍ପପତିଙ୍କ ଠାରୁ ପଇସା ନେଇକିରି ଏସବୁ ଖେଳ କରିଛନ୍ତି। ଆଉ ରମଣ ସିଂଙ୍କ ନା, ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ।
ତାମାନେ ୟୁପିଏ ବି ସେଥିରେ ଭାଗିଦାର। 2009-10ରେ କେଲୋକୁ କେମିତି କ୍ଲିୟରାନ୍ସ ମିଳିଲା ସିଡବ୍ଲ୍ୟୁସି ର?
ମୁଁ କହିବା କଥା ସେତେବେଳେ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ଥିଲେ?
ଫରେଷ୍ଟ କ୍ଲିୟରାନ୍ସ, ଏନଭାୟରନମେଣ୍ଟ କ୍ଲିୟରାନ୍ସ କେମିତି ମିଳିଲା କେଲୋ ପ୍ରୋଜେକ୍ଟକୁ?
ଦୁର୍ଗାଶିଷ ବାବୁ ଟିକେ ତ କହିବାକୁ ଦିଅନ୍ତୁ।
ହଁ ହଁ
ପ୍ରଥମ କଥା ହଉଛି ଏ ଘଟଣା ବିଷୟରେ ମୁଖ୍ୟମନ୍ତ୍ରୀ ଅବଗତ ଥିଲେ ନା ନାହିଁ?
ହୁଁ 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 ହୁଁ
ନିଶ୍ଚିତ ରୂପେ ଥିଲେ। କାହିଁ ସେତେବେଳେ ତ ପାଟି ଖୋଲି ନଥିଲେ? କଣ ପାଇଁ ପାଟି ଖୋଲି ନଥିଲେ? ଆଉ ଗୋଟିଏ କଥା କହୁଛନ୍ତି ଛତିଶଗଡ଼ ଏ କରିଦେଲା, ସିଏ ଏ କରିଦେଲା। ଆମେ କଣ କରିଛେ? ଗୋଟିଏ କଥା କରିଛେ ଯେ ପଡୋଶୀ ରାଜ୍ୟମାନଙ୍କ ସହିତ କେବଳ ଶତ୍ରୁତା କରିଛେ, ଆଉ କିଛି କରିଛେ କି?
ହୁଁ
କେବଳ ଖାଲି ଛତିଶଗଡ଼ ନୁହେଁ, ଝାଡ଼ଖଣ୍ଡ ସହିତ ବି ଝଗଡ଼ା କରିଛେ, ଆନ୍ଧ୍ର ସହିତ କରୁଛେ, ପଶ୍ଚିମବଙ୍ଗ ସହିତ କରୁଛେ। ଆମେ ଯଦି ସମସ୍ତଙ୍କ ସହିତ ଝଗଡ଼ା କରିବା ତାହେଲେ ଆମେ କେମିତି ଚଳିବା? ଏଇଟା ଗୋଟେ ପ୍ରଶ୍ନ। ଆଉ ଗୋଟେ କଥା ଆପଣ ଦେଖିଥିବେ ଯୋଉଟା ଆପଣ କହିଲେ 2016ରେ ଉମା ଭାରତୀଙ୍କ ନେତୃତ୍ୱରେ ଯୋଉ ମିଟିଂ ଡକାଯାଇଥିଲା, ରମଣ ସିଂ ଆଉ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଯୋଉ ଗଲା ବେଳକୁ କଣ କାଞ୍ଚି ଅଭିଯାନରେ ଯାଇଥିଲେ?
ଏବେ କ'ଣ କରାଯିବ? ହଁ, ଏବେ କ'ଣ କରାଯିବ? ହୁଁ
ଇଏ ଢୋଲ ବଜେଇ ନାଚ ଗୀତ କରିକି ଗଲେ, ସେତେବେଳେ ଫେଲ ହେଲେ, ସେଇଠି ସେ ବସିଲେନି ଧାରଣାରେ।
ହୁଁ ହୁଁ
ଆଜ୍ଞା ସେଠି ନ ବସି ଆସି ଓଡ଼ିଶାରେ କଣ କରୁଛନ୍ତି ସେମାନେ?
ହୁଁ
ଓଡ଼ିଶାରେ କାହିଁକି ଏଠି ମାଠିଆ ଭାଙ୍ଗିବେ, ଏଠି CWC ସାମ୍ନାରେ ବସିବେ, ଆକୁ ନେଇକିରି ଡ୍ରାମା କାହିଁକି କରୁଛନ୍ତି?
madam, ଆପଣଙ୍କ ମ୍ୟାଡାମ, ବିରୋଧୀ ଦଳଙ୍କ ନେତୃତ୍ୱରେ ଆପଣ ଗୋଟେ ଟିମ୍ ଯାଇକି ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଇଥିଲେ, ରାହୁଲ ଗାନ୍ଧୀଙ୍କୁ ଅବଗତ କଲେ, ରାହୁଲ ଗାନ୍ଧୀ କ'ଣ କହିଲେ?
ୟେସ୍ ୟେସ୍ ୟେସ୍, ମୁଁ ବାରମ୍ବାର କହିଛି ଯାହା କରାଯିବା କଥା ଆମେ କରିଛୁ।
ହଁ ହଁ, ରାହୁଲ ଗାନ୍ଧୀ କ'ଣ କରିଛନ୍ତି?
ଆମେ ରାହୁଲ ଗାନ୍ଧୀ କଣ କରିବେ? ଏଇଟା ତ ରାଜ୍ୟର ଇସ୍ୟୁ, ରାଜ୍ୟର ଟିମ୍ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିବେ।
ଆଉ ରାହୁଲ ଗାନ୍ଧୀ କରିବେ? ଏବେ ବିଜେଡି ଯେତେବେଳେ ଏଇଠି କହୁଛି ରାଜ୍ୟରେ, ଆପଣ କହୁଛନ୍ତି ରାଜ୍ୟରେ ଦିଲ୍ଲୀ ଦରବାରରେ ଶୁଭୁନି, ତ ଦିଲ୍ଲୀ ଦରବାରରେ ଆପଣଙ୍କ ସ୍ୱର ଶୁଭିଲା
ରାଜ୍ୟର ଇସ୍ୟୁ ଆମେ ବାରମ୍ବାର କହୁଛୁ। ଏଠି ପରା 18 ବର୍ଷ ଧରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଜାଣି ଶୁଣି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି।
ନା? ଠିକ ଅଛି, ତାମାନେ ଆପଣଙ୍କ ଲେବୁଲରେ ଆପଣ କିଛି କରିପାରିବେନି, ଆପଣଙ୍କ ଲେବୁଲରେ ଆପଣ କିଛି କରିପାରିବେନି,
ମୁଁ କହିଛି ଆମ ଲେବୁଲରେ ଯାହା ହେବା କଥା ଆମେ ହିଁ ଇନିସିଏଟ୍ କରିଛୁ, ଆମେ ହିଁ ଷ୍ଟେପ୍ ନେଇଛୁ। ଆଗାମୀ ଦିନରେ 15ଟା ଜିଲ୍ଲାରେ ଆମେ ହିଁ ଆନ୍ଦୋଳନ କରିବୁ।
କିନ୍ତୁ ରାହୁଲ ଗାନ୍ଧୀ କିଛି କରିପାରିବେନି।
ଆପଣ ଭାବୁଛନ୍ତି ଆପଣ ରାହୁଲ ଗାନ୍ଧୀ କଣ, ଏଇଟା ରାଜ୍ୟ ଇସ୍ୟୁ, ରାଜ୍ୟରେ ହିଁ ସମାଧାନ ହବ।
ପାର୍ଲାମେଣ୍ଟରେ ଉଠେଇବେ, ଆପଣଙ୍କର ସଂଖ୍ୟା ନାହିଁ, ସେଇଥିପାଇଁ କହୁଛି ପାର୍ଲାମେଣ୍ଟରେ ଉଠେଇବେ, ଦିଲ୍ଲୀ ଦରବାରରେ ଉଠେଇବେ, ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବେ।
ରାଜ୍ୟରେ ନା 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 ନା, 29 ଜଣ ଏମପି, 29 ଜଣ, ଦୁର୍ଗାଶିଷ ବାବୁ, 29 ଜଣ ଏମପି କାହାର?
ଯଦି ଆନ୍ଧ୍ରପ୍ରଦେଶ ପାଇଁ ରାହୁଲ ଗାନ୍ଧୀ ଚିଠି ଲେଖି ପାରୁଛନ୍ତି, why not for Odisha?
29 ଜଣ ଏମପି କାହାର?
ଯଦି ରାହୁଲ ଗାନ୍ଧୀ
କାହିଁକି ସେମାନେ ସେଠି ଉଠୁନାହାନ୍ତି?
ରାହୁଲ ଗାନ୍ଧୀ ଆନ୍ଧ୍ରପ୍ରଦେଶ ପାଇଁ ଚିଠି ଲେଖୁଛନ୍ତି, ତାହେଲେ why not for Odisha?
ଏଠି କାହିଁକି ବସୁଛନ୍ତି? ଯାଇଛୁ ଅଲରେଡି, କହିଲି ପରା ଆମେ ଯାଇଛୁ, ରାଷ୍ଟ୍ରପତିଙ୍କୁ ଭେଟିଛୁ, ଯାଇକିରି ବିଧାୟକ ଦଳ ମଧ୍ୟ ଯାଇକି ସେଠି ଦେଖିଛି ଛତିଶଗଡ଼ରେ।
କାହିଁ ଚିଠି ଲେଖୁନାହାନ୍ତି ଯେ ପୋଲା ମହାନଦୀ? ହୁଁ
ଓଡ଼ିଶା ବନ୍ଦ ଡାକରା ଦେଇଛୁ, ସର୍ବଦଳୀୟ ବୈଠକ ଡାକିଛୁ, ଆଉ କଣ କରିଥାନ୍ତୁ? ଆମେ ତ ସବୁ କରିଛୁ।
ହୁଁ ହୁଁ
ଆଉ ଆମେ ତ ଏଠି ମାଠିଆ ଭାଙ୍ଗୁ ନଥିଲୁ କି CWC ରେ ଆସିକି ବସୁନଥିଲୁ। ମୁଁ ଏଇଠି ଗୋଟେ କଥା ମନେ ପକେଇ ଦଉଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଯେତେବେଳେ ଦାବି କରୁଥିଲା ବିଜୁ ଜନତା ଦଳ, ସେତେବେଳେ ୟୁପିଏ ସରକାର ଥିଲା, ସେଠି ଯାଇକି ଦିଲ୍ଲୀରେ ହଲ୍ଲା ବୁଲା କରୁଥିଲେ।
ହଁ ହୁଁ
ଏଠି କାହିଁକି ଆସିକି ଓଡ଼ିଶାବାସୀଙ୍କ ପାଖରେ କାହିଁକି ନାଟକବାଜି କରୁଛନ୍ତି?
ଶ୍ରୀଯୁକ୍ତ ମିହିର ମହାନ୍ତି, କାହିଁକି ଦିଲ୍ଲୀରେ ହଲ୍ଲା ବୋଲ କରୁନାହାନ୍ତି?
ଓଡ଼ିଶାରେ କାହିଁକି କରୁଛନ୍ତି? ଦିଲ୍ଲୀରେ କାହିଁକି କରୁନାହାନ୍ତି?
କାହିଁକି ଦିଲ୍ଲୀରେ ହଲ୍ଲା ବୋଲ
ଓଡ଼ିଶାରେ
ଦିଲ୍ଲୀରେ କାହିଁକି କରୁନାହାନ୍ତି?
କରୁନାହାନ୍ତି? ହୁଁ
ଶୁଣନ୍ତୁ, ଇଏ ଗୋଟେ ଉଦ୍ଭଟ ଅବାସ୍ତବ ଏଇ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି।
ସେଥିପାଇଁ ଆଗାମୀ ଦିନରେ ଏମାନଙ୍କ ଅବସ୍ଥା କ'ଣ ହେବ ଆପଣ ଜାଣିଛନ୍ତି ଭଲ କରି।
ମାନେ ଦିଲ୍ଲୀରେ ହଲ୍ଲାବୋଲ କରିବାଟା ଅବାସ୍ତବ?
ଶୁଣନ୍ତୁ ଦେବାଶିଷ ବାବୁ, ଦେବାଶିଷ ଶୁଣନ୍ତୁ, ଦିଲ୍ଲୀରେ ପ୍ରାଇମ୍ ମିନିଷ୍ଟରଙ୍କୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଯେ ଆପଣ ଟିକେ ଯେଉଁ ଆପଣଙ୍କ ଇନିସିଏଟିଭରେ ଯଦି ହେବ ହେଇପାରିବ।
ହଁ,
ସେ ତ ସେ କଥା ବି କରାଯାଇ ପାରିଲାନି।
କିନ୍ତୁ ୱାନ୍ ଟୁ ୱାନ୍ ଟକ୍ରେ କେବେ କହିଛନ୍ତି କି?
କିନ୍ତୁ ଡେଫିନାଇଟଲି କଥା, ୟେସ୍, ନିଜେ କହିଛନ୍ତି ଅନେକ
ୱାନ୍ ଟୁ ୱାନ୍ ଟକ୍ରେ କହିଛନ୍ତି ମହାନଦୀ କଥା କେବେ? One to one, one to one ଟକ୍ରେ, one two ୱାନ୍ରେ?
ସମୟରେ କହିଛନ୍ତି।
ହଁ, ଆଚ୍ଛା।
ଆଜ୍ଞା ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଗୋଟେ ଦଳ ଚେଷ୍ଟା କରୁଛି, ଗୋଟେ ପିପୁଲ୍ସ ମୁଭମେଣ୍ଟରେ ଏଇଟା ପରିଣତ ହେଲାଣି, ସେତେବେଳେ ଆମେ ଅନ୍ୟକୁ ଦୋଷ ଦେବା, ସିଏ ତାକୁ ଦୋଷ ଦେବା, ଏଇଟା ଠିକ୍ ନୁହେଁ।
ଶ୍ରୀଯୁକ୍ତ ମହାନ୍ତି, ମୋତେ ଗୋଟେ କଥା କୁହନ୍ତୁ, ପିପୁଲ୍ସ ମୁଭମେଣ୍ଟରେ ଏଇଟା ସଲ୍ୟୁସନ୍ ହେବ ନା ଟ୍ରିବ୍ୟୁନାଲ ଦ୍ୱାରା ସଲ୍ୟୁସନ୍ ହେବ ନା ଆଲୋଚନା ଦ୍ୱାରା ସଲ୍ୟୁସନ୍ ହେବ?
ଆଉ ଦେଖନ୍ତୁ, ଗଣତନ୍ତ୍ରରେ people's movement plays an important role ଏବଂ ତା ସହିତ ଆପଣ ନା ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟରେ ବା ଟ୍ରାଇବୁନାଲରେ ଗୋଟେ ମ୍ୟାଟର ପେଣ୍ଡିଂ ଥାଏ, ସେତେବେଳେ ପିପୁଲ୍ସ ମୁଭମେଣ୍ଟ କ'ଣ, ଲୋକମାନଙ୍କର ଆଫେକ୍ଟେଡ୍ କାହିଁକି ସେମାନେ ଆଫେକ୍ଟେଡ୍ ହେଲେ ଏବଂ ଗ୍ରାଉଣ୍ଡ ରିଆଲିଟି କ'ଣ, ସେ କଥା ଉପସ୍ଥାପନ କରିବା ଦରକାର।
ହଁ, ଆଚ୍ଛା, ସେଇଟା ତ ଆପଣ ଗଲା 2 ବର୍ଷ ହେଲା କରୁଛନ୍ତି। ହଁ,
ଏବଂ ଫର୍ your kind information, ଯେତେବେଳେ ଦେଖନ୍ତୁ ଡେଫିନେଟଲି ଏବଂ ଦେଖନ୍ତୁ, ନାଇଁ, ପ୍ଲିଜ୍, ଯେତେବେଳେ ପ୍ଲିଜ୍, ଯେତେବେଳେ ଆପଣ ଦେଖନ୍ତୁ ଟ୍ରାଇବୁନାଲରେ ଯେଉଁ ଭର୍ଡିକ୍ଟଟା ହେବ, ସୁପ୍ରିମକୋର୍ଟ ଯେତେବେଳେ କହିଛି ଟ୍ରାଇବୁନାଲକୁ, ଯେତେବେଳେ ଟ୍ରାଇବୁନାଲର ଭର୍ଡିକ୍ଟଟା ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇବ, that has the same force like that of the Honorable Supreme Court.
ଓ ମାନେ ପିପୁଲ୍ସ ମୁଭମେଣ୍ଟଟା ଟ୍ରିବ୍ୟୁନାଲରେ ବି ଗୋଟେ ବଡ଼ ମ୍ୟାଟର କରେ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଏଥିରେ ଏଗ୍ରି କରୁଛନ୍ତି? ଶ୍ରୀଯୁକ୍ତ ମହାନ୍ତି? ହଁ ହଁ ହୁଁ ହୁଁ
ଏବଂ ସେଥିପାଇଁ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ ପାଇଁ ରାଜ୍ୟ ସରକାର, we are political parties, ଏବଂ ସେତେ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି।
ହୁଁ ନାଇଁ, ସେ ଟ୍ରିବ୍ୟୁନାଲରେ ଅସୁବିଧା ହେବ ବୋଲି ତ ଆପଣ ମାଷ୍ଟର ପ୍ଲାନ୍ କରିଛନ୍ତି ଯେ ଇଏ ଆମେ କରିବା ପାଇଁ ଯାଉଛୁ ବୋଲି।
ନାଇଁ, ଶୁଣନ୍ତୁ, 18 ବର୍ଷ, ଶୁଣନ୍ତୁ, 18 ବର୍ଷ, ଫର your kind information,
ଏକ୍ଜାକ୍ଟଲି, 18 ବର୍ଷ ପରେ ସେଇ।
ହୁଁ,
15 ପର୍ଯ୍ୟନ୍ତ ପ୍ରୋବ୍ଲେମ ନଥିଲା। ହଠାତ୍ ଯେତେବେଳେ, ନାଇଁ, ଶୁଣନ୍ତୁ,
ମାନେ ପ୍ରୋବ୍ଲେମ ହେଲା ପରେ ଆପଣ ସଲ୍ୟୁସନ ବାହାର କରିବା ପାଇଁ ଯିବେ, କିନ୍ତୁ ପ୍ରୋବ୍ଲେମ
Thank you
15 ପରେ, ନାଇଁ, 15 ପରେ ଲଟ୍ ଅଫ୍ ପ୍ରୋବ୍ଲେମ ଡେଭଲପ କଲା।
ପୂର୍ବରୁ ଆପଣ ସଲ୍ୟୁସନ ଭାବିବେନି। କି ଅଜବ ଶ୍ରୀଯୁକ୍ତ ମୀର ମହାନ୍ତି। ହଁ, ଆପଣ ପା ସେ
ସେତେବେଳେ ହଠାତ୍
ମୁଁ
ରଘୁନାଥ ମହାନ୍ତି ପା ଆସେମ୍ବଲିରେ ଆନ୍ସର ଦେଇଥିଲେ,
ଏକ୍ଜାକ୍ଟଲି।
ଭାଇ,
ରଘୁନାଥ ମହାନ୍ତି ଆସେମ୍ବଲିରେ
ନାଇଁ,
ମୁଁ ଟିକେ କଥା
ଆନ୍ସର ଦେଇଥିଲେ।
କ'ଣ କିଏ
ଭାଇ,
ବିଶ୍ୱଜିତ ମହାନ୍ତି, ସେ ବିଶ୍ୱଜିତ ମହାନ୍ତି,
ଏଟା ବଡ଼ କଥା ନୁହଁ, କିନ୍ତୁ ବର୍ତ୍ତମାନ କ'ଣ କରିବା ଦରକାର?
Interstate Water Dispute Act 1956
ବିଶ୍ୱଜିତ ମହାନ୍ତି, ହଁ,
ବର୍ତ୍ତମାନ କ'ଣ ଆମେ ଆଲୋଚନା କରିବା କଥା ନା ଏକାଠି ମିଶିକି କରିବା କଥା କୁହନ୍ତୁ?
sir, ଆମେ ସାର୍ ଭାଇ, ମୁଁ ଦି ପଦ ମୋ କଥା ରଖିବାକୁ ଚାହେଁ ଭାଇ।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, କୁହନ୍ତୁ କୁହନ୍ତୁ କୁହନ୍ତୁ।
Interstate Water Dispute Act 1956 ବଳରେ ଆମେ ଟ୍ରାଇବୁନାଲ ଗଠିତ ହେଇଛି ଆଉ ସେଇଠି ଆମ ଅଧିକାରଟାକୁ, ଆମ ଦାବିଟାକୁ ସେଠି ଉପସ୍ଥାପନା କରିବା।
ହୁଁ
ଏକ, ମୁଁ ଗୋଟେ ଓଡ଼ିଆ ହିସାବରେ ଓଡ଼ିଶାର ହିତ ଅନୁସାରେ କଥା କହିବାକୁ ଚାହୁଁଛି।
କିଛି ହୋଇଥାବନ କହୁନାହାନ୍ତି ଆପଣ। You are not talking about the interest of the Odisha, you are talking about the interest of your own party. I am sorry.
ଶ୍ରୀଯୁକ୍ତ ବିଶ୍ୱଜିତ Mohanty, କୁହନ୍ତୁ କୁହନ୍ତୁ କୁହନ୍ତୁ।
Fantastic.
ହୁଁ,
Undisputed,
Fantastic no,
କୁହନ୍ତୁ
fantastic,
undisputedly କହୁଛି।
କୁହନ୍ତୁ।
beautiful, beautiful, well said.
ହୁଁ
Interstate Water Dispute Act 1956 under ଆମେ ଅବିକା ଟ୍ରାଇବୁନାଲରେ ଅଛୁ। ଏକ ନମ୍ବର ଦୁଇ, ସେଠି ଆମେ ଦାବି ଉପସ୍ଥାପନା କରୁଛୁ ଓଡ଼ିଶାର ହିତର।
ହୁଁ
ଆଉ ମୁଁ କ'ଣ କହିବାକୁ ଚାହୁଁଛି, ଗୋଟେ କଥା ସେଠି ଭେରି କ୍ଲିୟରଲି ଲେଖିଲା ଇଏ ରିଜନ ଦରକାର ଆପଣଙ୍କୁ।
ହୁଁ ହୁଁ
ତାର ରିଜନ ଅନ୍ୟ ଲିଗାଲ ଭାଷା ହେଲା ବେସିସ୍।
ହୁଁ।
ଆଜ୍ଞା, ବେସିସ୍ କ'ଣ କଲା? 18 ବର୍ଷରେ ଗୋଟେ ଡ୍ୟାମ୍ ନ ବନେଇକି ଆଉ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଲା। Welcome.
ନାଇଁ, ଆପଣ ଏଇଟା ଆଗରୁ ବି କହିଛନ୍ତି। ମୋର ସିଧାସଳଖ କୋଶ୍ଚିନ୍, ଗୋଟେ ଇନଫ୍ଲୋଟା ଉପର ମୁଣ୍ଡରୁ ତଳ ମୁଣ୍ଡକୁ ଆସିବା, ପାଣି ଆସିବା ଦରକାର ନା ନାହିଁ?
ନମ୍ବର ସେଠି ମୁଁ ଟିକେ ବୁଝିବାକୁ ଚାହୁଁଛି, କରସୁତା, it's a seasonal rainfed river ହେଉଛି ମହାନଦୀ।
ହଁ ହଁ
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଟେକ୍ନିକାଲ ଟିକେ 2 ମିନିଟ୍ ଆପଣ ବୁଝିଯିବେ।
ହଁ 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 ହଁ
ରେନଫେଡ୍ ରେନ୍ କେତେବେଳେ ହେଉଛି? 3 ମାସ ହେଉଛି। 3 ମାସ ଯୁଦ୍ଧରେ ନାହିଁ, ଏଇଟା ଆମେ 9 ମାସ ଯୋଉ ପାଣି ହଉନି ତା ଉପରେ ଅଛି।
ହୁଁ ହୁଁ, ନନ୍ monsoon, ହଁ ହଁ।
ଆମେ we are talking about the non monsoon fight is. My question to you in return is, sir, do we have, I repeat, do we have an interstate canal to get the water on non-season wise?
ହୁଁ ହୁଁ।
I rest my case.
ଆପଣ ମୋ question answer ଦେଲେନି, ଆପଣ ମୋ question answer ଦେଲେନି, ଆପଣ ମୋ କ୍ୱେଶ୍ଚିନ୍ ଆନ୍ସର ଦେଲେନି।
I rest my case. ଆଜ୍ଞା, ବିନା interstate canal ଆଣିବା ପାଇଁ କେନାଲ ଥିବା ଦରକାର।
ପାଣି ଆସିବା ଦରକାର ନା ନାହିଁ? ପାଣି ତାମାନେ ଆପଣ କର୍ମାର 66 ଯାକ ଗେଟ୍ ବନ୍ଦ କରିବେ, ଆପଣ କେଲୋର ଗେଟ୍ ବନ୍ଦ କରିବେ।
କେନାଲ ନାହିଁ, ଆଉ ପାଣି ଆସିବ କେମିତି ଆଜ୍ଞା? ଏକ୍ଜାକ୍ଟଲି ମୁଁ ସେଇଠି ବୁଝେଇବାକୁ ଚାହୁଁଛି ଆପଣ ମୋ ଯୁକ୍ତିଟାକୁ ମୁଁ ବିଲ୍ଡ କରିବାକୁ ଚାହୁଁଛି।
ହଁ ହଁ ହଁ,
ସୋ ପ୍ରଥମ କଥା, ଗୋଟେ କନସିଡ୍ କରିଗଲେ ଆପଣ ଇଣ୍ଟରଷ୍ଟେଟ୍ କେନାଲ ନାହିଁ।
କୁହନ୍ତୁ, ମୁଁ ଆପଣଙ୍କୁ ବି ଡକୁମେଣ୍ଟ ଦେଖାଉଛି, କୁହନ୍ତୁ।
ଆଜ୍ଞା, ମୋତେ ଟିକେ କହିବାକୁ ଦିଅନ୍ତୁ। ଇଣ୍ଟରଷ୍ଟେଟ୍ କେନାଲର ଅଭାବରେ ନନ୍ ମନସୁନ୍ ପିରିୟଡ଼ରେ ପାଣି ଆଣିବା ପାଇଁ ବ୍ୟବସ୍ଥା ନାହିଁ।
ହୁଁ,
ବ୍ୟବସ୍ଥା ବିନାରେ ଅବସ୍ଥା ଖରାପ ହିଁ ହବ, ହଉଛି। ଏକ ନମ୍ବର ଟୁ, ନାଇଁ, ଆପଣ ପାଣି ଆଣିବେ କେମିତି ଇଣ୍ଟରଷ୍ଟେଟ୍ ନନ୍ ମନସୁନ୍ ବେଳେ?
ଇଣ୍ଟରଷ୍ଟେଟ୍ କେନାଲ ଯୋଗୁଁ ଏମିତି ହେଉଛି, ହେଇନି ବୋଲି ପାଣି ଆସୁନି। ଓକେ, ହଁ ହଁ,
ନମ୍ବର ୱାନ୍। ନମ୍ବର ଟୁ, ମନସୁନ୍ର ପାଣି ଯୋଉ ଡ୍ୟାମ୍ ମାନେ ବଞ୍ଚେଇଥାନ୍ତି, ତାକୁ ସେ କମାଣ୍ଡ ଏରିଆକୁ ଚାଲିଯାଏ, ସେମାନେ ରିଜର୍ଭରରେ ରଖନ୍ତି।
ଓକେ।
ତ ଛତିଶଗଡ଼ ତାର ରେନ୍ ପିରିୟଡ଼ର ସେଭ୍ଡ ପାଣିକୁ ସିଏ ତାରକୁ ବିକୁଛି। ଅର୍
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣ ଯେଉଁ କଥାଟା କହିଲେ, ୱେଲ୍, ମୋତେ ବୁଝେଇବା ପାଇଁ କହିଲେ, ବୋଧ ହୁଏ ଆପଣ ରାଜ୍ୟ ବିଜେପି ନେତାଙ୍କୁ ଏ କଥାଟା ଭଲସେ ବୁଝେଇ ନାହାନ୍ତି। ଏ ପ୍ରେସ୍ ମିଟ୍ରେ କୋଉଠି ଏ କଥା ଉଲ୍ଲେଖ ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ବି ପ୍ରେସ୍ ରିଲିଜ୍ ଆପଣ ଦେଲେଣି, ଯେତେ ବି ପ୍ରେସ୍ ମିଟ୍ କଲେଣି, କୋଉଥିରେ ଏଇ କଥାଟା, ଏଇ ଟେକ୍ନିକାଲ କଥା ଆପଣ ଉଲ୍ଲେଖ କରିନାହାନ୍ତି।
ଅଗ୍ରିଡ୍। ମୁଁ ସାର୍, ମୁଁ ଆପଣଙ୍କୁ ମୋର ଛୋଟ ବୁଦ୍ଧିରେ ମୁଁ ଉପସ୍ଥାପନା କରୁଛି। ଆପଣଙ୍କୁ ଠିକ୍ ଯଦି ଲାଗୁଛି, you can agree, ଆଉ ଠିକ୍ ନ ଲାଗୁଛି ଆଉ ଡିସଏଗ୍ରି କରିବେ।
ହଁ, ହୁଁ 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 ହୁଁ
ମୁଁ ଆପଣଙ୍କ ସାମ୍ନା ଉପସ୍ଥାପନା କରିବାକୁ ଚାହୁଁଛି କି ଆପଣ କହିଲେ, ମୁଁ ଗୋଟେ କଥା, ମହାନଦୀ ଗୋଟେ ମନସୁନ୍ ରେନ୍ ଫେଡ୍ ରିଭର, ମୁଁ ଯାହା ଛୋଟ ବୁଝିଛି।
ହୁଁ, ନାଇଁ, ଠିକ ଅଛି। ମୋର ଗୋଟେ ସିଧା ସରଳ ପ୍ରଶ୍ନ, ବିଜେଡି ଯେଉଁ ଅଭିଯୋଗ କରୁଛି 40% ୱାଟର ଫ୍ଲୋ କମିଛି, ଇନଫ୍ଲୋ କମିଛି, ସେଇଟା ତଥ୍ୟଟା ଠିକ ନା ନାହିଁ?
ମୁଁ ଟିକେ ତାକୁ କ୍ୱାଲିଫାଏ, ମୁଁ ଟିକେ ଆଉ ଟିକେ ଫର୍ଦର ଇନଫର୍ମେସନ ଦରକାର ଟୁ କ୍ୱାଲିଫାଏ ଦ ଅଣ୍ଡରଷ୍ଟାଣ୍ଡିଂ। ମୁଁ ଗୋଟେ କଥା କହୁଛି, 40% is a gross figure.
ହୁଁ ହୁଁ,
ମୁଁ ଜାଣିବାକୁ ଚାହୁଁଛି ଅବିକା କୋଉଟା ନନ୍ ମନସୁନ୍ ଆଉ ମନସୁନ୍।
ନନ୍ ମନସୁନରେ।
ନନ୍ ମନସୁନରେ 40% କେମିତି କମିଲା ଆଜ୍ଞା? ମୋତେ ବୁଝେଇ ଦିଅନ୍ତୁ, ମୁଁ ବୁଝିଯିବି।
ହୁଁ, ନାଇଁ, ବିଜେଡି ଅଭିଯୋଗ ଆଣୁଛି।
ନାଇଁ, ମତେ ତା ଆଧାର ଟିକେ, ମତେ ଆଧାର Sir, seasonal measurement ନାହିଁ ଆଜ୍ଞା।
You can go and Go to the spot and see.
ଆପଣ ଗୋଟେ ବି data ସେଣ୍ଟରକୁ ଦେଇନାହାନ୍ତି ଆଜି ଯାଏ।
Your cameraman will gone and see.
ଆମେ କୋଉ ବେସିସରେ?
ଆପଣ ଏଇଟା ସିଏଜିଙ୍କ ରିପୋର୍ଟ, କେଲୋ ପ୍ରୋଜେକ୍ଟକୁ ନେଇକି ଏଠି କ୍ଲିୟର କଟ୍ କୁହାଯାଇଛି ଯେ ଇନଫ୍ଲୋ ଯେତିକି ହେବା କଥା ସେତିକି କରୁନି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ।
କରେକ୍ଟ, ଏଗ୍ରିଡ।
ହଁ, CAG କହିଛନ୍ତି।
କିଏ କହିଲା ଏଇଟା sir? Perfect.
ହଁ ହଁ,
Now coming to the fact, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଭିଯୋଗ ହେଲା 40% ହଉନି, 45 ହଉନି।
ହୁଁ ହୁଁ ହୁଁ
ତାର ଆଧାର କୋଉ ବେସିସଟା କ'ଣ ମୁଁ ଜାଣିବାକୁ ଚାହୁଁଛି। Then I keep quiet.
ହୁଁ ହୁଁ
ବେସିସଟା କ'ଣ? କିଏ କହି ଥର୍ଡ ପାର୍ଟି? ଯେମିତି ଆଇଆଇଟି ଚେନ୍ନାଇ କହିଲା କି କଟକରେ 40% ୱାଟର ରିଟର୍ନ।
ହୁଁ ହୁଁ। ତ ଆପଣ କହୁଛନ୍ତି, ରାଜ୍ୟ ବିଜେପି କହୁଛି ଯେ କିଛି ପ୍ରଭାବ ପଡୁନି ନା?
ନାଇଁ, ମୁଁ କହୁଛି ପଢୁଛି ଆଜ୍ଞା।
କେତେ ଯଦି ପ୍ରୁଫ ପଡୁଛି, ସେଥିପାଇଁ ଛତିଶଗଡ଼ ଦାୟୀ ନା ନାହିଁ?
I want proof. The proof I in pudding.
ଯଦି ପ୍ରଭାବ ପଡୁଛି, ଛତିଶଗଡ଼ ଦାୟୀ ନା ନାହିଁ?
ଯଦିର କଥାଟା ଅଛି ଆଜ୍ଞା। ସାର୍, ଯଦି ହଉଛି 18 ବର୍ଷ ଯଦି ହଉଛି, ମତେ ବେସିସ୍ ଦେଖାନ୍ତୁ।
ତାମାନେ ଆପଣ ତ ରାଜ୍ୟ ବିଜେପି ମାନୁନି ତାହେଲେ।
ଆଜି ସନ୍ଧ୍ୟାବେଳେ ମୁଁ ଏଇଠି ମାନିବାକୁ ରେଡି, ମତେ ବେସିସ୍ ଦେଖାନ୍ତୁ।
ସୋନାଲି ମ୍ୟାଡାମ, ପ୍ରଭାବିତ ହଉଛି ନା ନାହିଁ? ପ୍ରଭାବିତ ହଉଛି ନା ନାହିଁ?
ଥର୍ଡ ପାର୍ଟି
ଦେବାଶିଷ, ଗୋଟେ
ଆଜ୍ଞା।
ନ୍ୟୁଟ୍ରାଲ କ୍ରେଡିବଲ ଡେଟା ଦରକାର।
ହଁ,
40% ମୁଁ କହୁଛି ବୋଲି ନୁହେଁ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ କ୍ରେଡିବଲ ଡାଟା ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ ଆମେ ଗୋଟେ ହ୍ୱାଇଟ୍ ପେପର କରିବୁ ବୋଲି
ତାମାନେ
Correct, absolutely.
ମହାନଦୀକୁ ନେଇ। 2 ବର୍ଷ ହେଇଗଲାଣି, ହ୍ୱାଇଟ୍
Third party,
ବଡ଼
ପେପର କାହିଁ?
third
white
କଥା ହେଲା,
party.
Paper କାହିଁ?
Sir, IIT କଟକରେ କହିଦେଇ ଗଲା କି 40 exactly.
white paper କାହିଁ? ହ୍ୱାଇଟ୍ ପେପର କାହିଁ? ହଁ,
Third party credible data ମତେ ଦିଅନ୍ତୁ, ମୁଁ ଆକ୍ସେପ୍ଟ କରିଯିବି।
ନାଇଁ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ହ୍ୱାଇଟ୍ ପେପର ଦବା ପାଇଁ
ଦେବାଶିଷ ବାବୁ, ବଡ଼ କଥା ହେଲା,
Agreed,
Debashish ବାବୁ, ବଡ଼ କଥା ହେଲା ବିଜେପିର ଯେ ସ୍ପୋକ୍ସ ପର୍ସନ କହୁଛନ୍ତି ଯେ ଏହା ମିଥ୍ୟା ଏବଂ ଆର ବେସିସ୍ ନାହିଁ, ଏହା ତ କହୁଛନ୍ତି।
ମହାନଦୀ ପ୍ରସଙ୍ଗରେ, କାହିଁ? ହୁଁ ହୁଁ ହୁଁ
ଏବଂ ଆପଣ ଯାଆନ୍ତୁ ଦେଖିବେ, ପାଣି କମିଲାଣି, ଲୋକମାନଙ୍କର
ମୁଁ କାହିଁ ଯିବି ଦେଖିବା
ଆପଣ ବି
ପାଣି ନାହିଁ,
ପାଇଁ ଆଜ୍ଞା?
ବହୁତ ଜଲ୍ଦି ଗଲେ ଶ୍ରୀଯୁକ୍ତ ମିହିର ମହାନ୍ତି,
ଚାଷ
ଡେଟାର ସୋର୍ସ ସାର୍,
ଆପଣ ବି ବହୁତ ଜଲ୍ଦି
କରିପାରୁନାହାନ୍ତି, କିଛି
ସୋର୍ସ
ଗଲେ।
କରିପାରୁନାହାନ୍ତି ଏବଂ
ଦିଅନ୍ତୁ, ସୋର୍ସ ଦେଖାନ୍ତୁ, ମୁଁ ଚୁପ୍
ମ୍ୟାଡାମ, ସୋନାଲି ମ୍ୟାଡାମ, ପକା
ଆପଣ you are pleading that
ରହିବି
ଟିକେ ଟିକେ, Sonali madam, Sonali madam, quick
କମୁନି ବୋଲି।
sir.
କଥା ହଉଛି ମାନେ ଦୁର୍ଭାଗ୍ୟର କଥା, ଓଡ଼ିଶା ବିଜେପି ଅନ୍ତତଃ ଛତିଶଗଡ଼ର ଦଲାଲି ନ କରୁ।
ସୋର୍ସର କୋର୍ଟ ସୋର୍ସ ଦେଖିଦିଅନ୍ତୁ, ଚୁପଚାପ ରହିବୁ ଆମେ।
ଓଡ଼ିଶାରେ ରହୁଛନ୍ତି ଓଡ଼ିଶାବାସୀ, ଓଡ଼ିଶା
ଭାଷା ଠିକ କରନ୍ତୁ, ଦଲାଲ ଫଲାଲ ୱାର୍ଡ ନ
please
ଆପଣ
କୁହାଯାଉ ଆଜ୍ଞା।
madam, please, please madam, please
କହିଲା ବେଳେ ମୁଁ ନୀରବ ଥିଲି, ଆପଣ ଶୁଣନ୍ତୁ ଧୈର୍ଯ୍ୟ ଧରିକି, କିଏ କ'ଣ କହୁଛି ନ କହୁଛି ଆପଣ ସେଥିରେ ଇଣ୍ଟରପ୍ରିଟ କରନ୍ତୁନି, ବିଲକୁଲ କରନ୍ତୁନି।
madam.
ତେଣୁକରି ଏ ଦଲାଲି ନ କରି ଓଡ଼ିଶାବାସୀଙ୍କ ସ୍ୱାର୍ଥ କେମିତି ରକ୍ଷା ହେବ ତା ପାଇଁ ଯଦି ଫାଇଟ୍ କରନ୍ତେ ଭଲ ହୁଅନ୍ତା। ପାର୍ଟି ନୁହେଁ, ପାର୍ଟିକୁ ଦେଖନ୍ତୁନି, ମାଟିକୁ ଦେଖନ୍ତୁ, ଏଇଟା ହଉଛି କଥା।
ଶବ୍ଦ ଠିକ ଠାକ କରନ୍ତୁ ଆଜ୍ଞା। ଦଲାଲ ଫଲାଲ
ଆଉ ଗୋଟେ କଥା କ'ଣ ହେଲା, ମୁଁ ତ
Okay madam,
ଶବ୍ଦ
ବାରମ୍ବାର କହୁଛି ଆପଣ ଛତିଶଗଡ଼ର ଦଲାଲ, ଆପଣ ବିଗତ ଦିନରେ ପଇସା ଆଣିକି ନିର୍ବାଚନ ଲଢିଛନ୍ତି, ଆପଣ ଦଲାଲ ନୁହନ୍ତି?
madam, madam, please, please, please madam, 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 please,
ଆପଣ
ଦଲାଲ ଫଲାଲ କୁହାଯାଉନି।
madam, please, please, please madam, madam, please
Let this not be
Chhattisgarh ପାଇଁ ଆପଣ ଓକିଲାତି କରୁଛନ୍ତି,
madam, please, please, please,
TV studio not be
ଆପଣ
please madam, please
converted into a
Chhattisgarh ପାଇଁ ଓକିଲାତି କରୁଛନ୍ତି,
madam, please
political.
କରିଛନ୍ତି କ'ଣ?
madam, Sonali madam, please, ଆପଣ କୁହନ୍ତୁ, ପ୍ଲିଜ ପ୍ଲିଜ।
ତ କଥା ହଉଛି କ'ଣ, ମହାନଦୀକୁ ନେଇକିରି ବିଜୁ ଜନତା ଦଳ ଯୋଉ ରାଜନୀତି କରିବାକୁ ଚାହୁଁଛି ଏବଂ କୋଉଠି ନା କୋଉଠି ଭୋଟ ବ୍ୟାଙ୍କକୁ ସୁଦୃଢ କରିବା ପାଇଁ ଚାହୁଁଛି। ସେମାନେ ଜାଣିଛନ୍ତି ଆଗାମୀ ଦିନରେ ସେମାନଙ୍କର ଭୋଟ ବ୍ୟାଙ୍କ ବହୁତ ମାନେ ବହୁତ ଖରାପ ସ୍ଥିତିକୁ ଗଲାଣି, ସେଇଥିପାଇଁ ଏମାନେ ଜାଣିଶୁଣି ମହାନଦୀ ଗୋଟେ ଇସ୍ୟୁ କରୁଛନ୍ତି। ଗୋଟେ ଫୋନରେ ରାଷ୍ଟ୍ରପତିକୁ ସମର୍ଥନ କରିପାରୁଛନ୍ତି, ଏ କଥାଟାରେ ସମର୍ଥନ କରିପାରୁଛନ୍ତି, ମୋଦିଙ୍କ ସହିତ ଭଲ ସମ୍ପର୍କ, ଯାଇକି ଟଲ୍ ମ୍ୟାନ୍ ପୁସ୍ତକ ଦେଇପାରୁଛନ୍ତି, ତାଙ୍କ ଘରକୁ ଯାଇକି ଇନଭାଇଟ୍ କରୁଛନ୍ତି ତାଙ୍କର ନେତା ମନ୍ତ୍ରୀମାନଙ୍କୁ, ଅଥଚ ମହାନଦୀ ପ୍ରସଙ୍ଗରେ ଓଡ଼ିଶାରେ ଆସିକି ଫାଇଟ୍ କରୁଛନ୍ତି, ନିଜ ଲୋକଙ୍କ ସହିତ ଫାଇଟ୍ କରୁଛନ୍ତି। ଏଠି କାହିଁକି ଦିଲ୍ଲୀରେ ନୁହେଁ, କାହିଁକି ଫୋନରେ ନୁହେଁ, କାହିଁକି ମନ୍ତ୍ରୀଙ୍କ ସହିତ ଆଲୋଚନା କରୁନାହାନ୍ତି? ଏଇ କେସ୍ରେ, ପର୍ଟିକୁଲାର ମହାନଦୀ କେସ୍ରେ ମୁଖ୍ୟମନ୍ତ୍ରୀ ମାନେ ନୀଳବର୍ଣ୍ଣ ଶୃଗାଳ ଭଳିଆ ରୋଲ କରୁଛନ୍ତି ଆଉ ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ଗୋଟେ ବିଭ୍ରାନ୍ତିକର ପରିସ୍ଥିତିରେ ପକେଇଛନ୍ତି, ଜାଣିଶୁଣି ଏସବୁ କରୁଛନ୍ତି।
ଆପଣ ଯୋଉ ଆନ୍ଦୋଳନକୁ ଯିବେ, କ'ଣ ପାଇଁ ଉଦ୍ଦେଶ୍ୟ ଆନ୍ଦୋଳନକୁ ଯିବେ ଯୋଉ?
ଆପଣଙ୍କର ସେ ଯୋଉ ଡ୍ରାମା କଣ କହୁଛନ୍ତି ଆପଣ, ଏଇଟା ଗୋଟେ ଏତେ ବଡ ଇସ୍ୟୁ, ଓଡ଼ିଶାର ସ୍ୱାର୍ଥ କଥା, ଓଡ଼ିଶାର ସ୍ୱାର୍ଥ କଥା।
ନାଇଁ, ସେମାନେ ଯେତେବେଳେ ଆନ୍ଦୋଳନକୁ ଯାଉଛନ୍ତି ସେଟା ରାଜନୀତି, ଭୋଟ ବ୍ୟାଙ୍କ ପଲିଟିକ୍ସ। ଆପଣ ଯେତେବେଳେ ଓଡ଼ିଶା ବନ୍ଦ କରୁଛନ୍ତି ସେଟା କ'ଣ?
ଡେଫିନେଟଲି ଆମେ ଏଇଥିପାଇଁ କହୁଛୁ, ମୁଁ ଦୁର୍ଗାଶିଷ ବାବୁ, ମୁଁ ଏଇଠି କ୍ଲିୟର କରିଦେବାକୁ ଚାହୁଁଛି, ମୁଁ ଏଇ ଦିଲ୍ଲୀ ଦରବାରରେ ଆମେ କାହିଁ କହିବୁ, କାରଣ ଏମାନେ କାହିଁକି ନ କହିବେ, ଏମାନେ କାହିଁକି ନ କହିବେ?
କିନ୍ତୁ ଦିଲ୍ଲୀ ଦରବାରରେ, ପାର୍ଲାମେଣ୍ଟରେ ରାହୁଲଙ୍କ ସ୍ୱର ଶୁଭୁନି। ଆପଣ ରାଜ୍ୟର ବାସୀ ନୁହନ୍ତି କି?
ରାହୁଲ ଗାନ୍ଧୀ କଣ କହିବା ଜରୁରୀ?
ଆପଣ ରାଜ୍ୟବାସୀ ନୁହନ୍ତି କି? ରାଜ୍ୟର ସ୍ୱାର୍ଥ ରକ୍ଷା ଆପଣଙ୍କ ଦଳ, ଆପଣ ଅପୋଜିସନରେ ଆସୁଛନ୍ତି ମ୍ୟାଡାମ, ବିରୋଧୀ ଦଳର କଣ ସମର୍ଥନ ଦେଇଛନ୍ତି?
ରାହୁଲ ଗାନ୍ଧୀ କହିବା ଜରୁରୀ କି? ରାହୁଲ ଗାନ୍ଧୀ ସମର୍ଥନ ଦେଇଛନ୍ତି, ରାହୁଲ ଗାନ୍ଧୀଙ୍କ ସମର୍ଥନରେ ହିଁ କାମ କରୁଛି ଓଡ଼ିଶା କଂଗ୍ରେସ, ରାହୁଲ ଗାନ୍ଧୀଙ୍କ ଇଙ୍ଗିତରେ ହିଁ କାମ କରୁଛି।
କଣ ସମର୍ଥନ ଦେଇଛନ୍ତି? କଣ ସମର୍ଥନ ଦେଇଛନ୍ତି? ହଁ,
ଯାହା ବି କାର୍ଯ୍ୟକ୍ରମ ହେଇଛି ରାହୁଲ ଗାନ୍ଧୀଙ୍କ ସମର୍ଥନ ଅଛି, ଆଉ କଣ କରିଥାନ୍ତେ?
ଆପଣ ତ ସେଟା ଭୋଟ ବ୍ୟାଙ୍କ ପଲିଟିକ୍ସ, ସେଟା ଆପଣଙ୍କର ସଂଗଠନ ମଜବୁତ କରିବା ପାଇଁ, ସେଇଟା ଆପଣ ଭୋଟ ପାଇଁ।
29 ଜଣ ଦୁର୍ଗାଶିଷ ବାବୁ, 29 ଜଣ ଏମପି ପରା ତାଙ୍କର କଣ କରିଛନ୍ତି?
ହଁ, ଠିକ ଅଛି, ଆପଣ ତ କହୁଛନ୍ତି ସେମାନେ କରିନାହାନ୍ତି, ତାହେଲେ ଆପଣ କରିକି ଦେଖାନ୍ତୁ, ଆପଣ କରିକି ଦେଖାନ୍ତୁ।
କାହିଁକି ସେଠି ବସୁନାହାନ୍ତି? କାହିଁ ହରତାଲ ସେଠି କରୁନାହାନ୍ତି? ଓଡ଼ିଶାରେ କାହିଁକି? ଓଡ଼ିଶାରେ କାହିଁକି? ଆମେ ପା କରୁଛୁ, ଆମେ ପରା ଆଗାମୀ ଦିନରେ 15ଟା ଜିଲ୍ଲାରେ ଆନ୍ଦୋଳନ କରିବୁ ମହାନଦୀକୁ ନେଇକି ବୋଲି ଆମେ ଡିକ୍ଲେୟାର କରିଛୁ।
କଣ କରୁଛନ୍ତି ଆପଣ ବି ତ ସେଇ ଭୋଟ ବ୍ୟାଙ୍କ ପଲିଟିକ୍ସର ଧାରାରେ ଚାଲୁଛନ୍ତି। ଆଉ ସେମାନେ କରୁଛନ୍ତି, ଆପଣ କରିବେ, ଏଥିରେ ନୂଆ କଣ ଅଛି? ସେମାନେ କରୁଛନ୍ତି, ଆପଣ କରିବେ।
ଆମେ ଆଗରୁ ବି କରି ଆସିଛୁ, ମହାନଦୀ ଇସ୍ୟୁକୁ ଆମେ ହିଁ ଟେକଅପ୍
ସଲ୍ୟୁସନ କୋଉଠି ଶ୍ରୀଯୁକ୍ତ ମିହିର ମହାନ୍ତି?
ଆଜି
ସଲ୍ୟୁସନ?
କରିଛୁ, ଏମାନେ କେହି କିଛି
ମଧ୍ୟ ଦେଖନ୍ତୁ,
ହଁ,
କରିନାହାନ୍ତି।
ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି it's a interest of Odisha ଏବଂ ସେଥିପାଇଁ ଯେଉଁମାନେ cutting across the party line, ସମସ୍ତେ ପାର୍ଟି ଲୋକ ଏବଂ ବିଭିନ୍ନ ସଂଗଠନ ଆସିକି ସାମିଲ ହୁଅନ୍ତୁ। ଏଇଟା ଗୋଟେ ପଲିଟିକାଲ ଇଏ ନୁହଁ।
ଭଲ କଥା, ଭଲ କଥା। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆନ୍ତରିକତା ନେଇ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଉଠାଉଛି। ସେ ଯୋଉ ମିଟିଂ ହେଇଥିଲା ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ରମଣ ସିଂ ଆଉ ନବୀନ ପଟ୍ଟନାୟକଙ୍କର, ସେଠି ଗୋଟେ ସେ ଦି ଜଣଙ୍କ ଭିତରେ ଗୋଟେ ମ୍ୟୁଚୁଆଲି ଗୋଟେ ହେଇଥିଲା ଯେ କଲମାରେ ଗୋଟେ ଡାଉନ ଷ୍ଟ୍ରିମ୍ରେ ଗୋଟେ ଗଜ୍ ଷ୍ଟେସନ ହବ ବୋଲି, ଯୋଉଠି କେତେ ପାଣି ଆସୁଛି ନ ଆସୁଛି ସେଟା ମପା ହବ।
Correct.
ସେ ଗଜ୍ ଷ୍ଟେସନ କୁଆଡ଼େ ଗଲା? ହଁ,
ଦେଖନ୍ତୁ ଦେବାଶିଷ ବାବୁ, ସେଠି ମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ କଥା ଉପସ୍ଥାପନ କରିଥିଲେ।
ହୁଁ
କହିଲେ ଠିକ୍ ଅଛି, ତମେ ଯାହା କହୁଛ ମୁଁ ରାଜି ଅଛି, କିନ୍ତୁ ପ୍ରଥମେ ପାଣିଟା ତ ବନ୍ଦ କର, ଏଇ କନଷ୍ଟ୍ରକ୍ସନଟା ତ ବନ୍ଦ କର, କନଷ୍ଟ୍ରକ୍ସନ ବନ୍ଦ କର, ପାଣି ଛାଡ଼।
ହୁଁ ଓ ସେଇଥିପାଇଁ ସେ ଗଜ୍ ଷ୍ଟେସନ ହେଲାନି।
ସେଥିରେ ନାଇଁ, ସେ ତ that totally failed
ଓକେ ଓକେ
ମୁଁ ଟିକେ ଗୋଟେ ସମାଧାନ ଉପରେ ଯିବି।
ଏବଂ ସେମାନେ ରାଜି ହେଲେ ନାହିଁ,
ଓକେ,
ପାଣି, ମୁଁ ପାଣି
ସେମାନେ ଟୋଟାଲି ରାଜି ହେଲେନି।
ସଲ୍ୟୁସନ କୋଉଠି? ସଲ୍ୟୁସନ କୋଉଠି?
ସଲ୍ୟୁସନ ଏଇଠି ମୁଁ ଗୋଟେ ଆଲୋଚନା ବିଷୟ ଗୋଟେ ଆଉ ଗୋଟେ ଆଡ଼କୁ ଟିକେ ମଡ଼ିବାକୁ ଚାହୁଁଛି କି ଇଣ୍ଟରେଷ୍ଟ ରେଟ୍ ଗୋଟେ କଥା, ପାଣିର ଗୋଟେ ଅଭାବ ଆଉ ଗୋଟେ କଥା। ମୁଁ ପାଣି ଯୋଉ କୋର ଜିନିଷ ଅଛି ପାଣି ଉପରେ କହିବାକୁ ଚାହୁଁଛି।
ଆଜ୍ଞା, ଆମର ଯେତିକ
ସେମାନେ ଆଉ ଗୋଟେ ଜାଣିଛନ୍ତି, ଆଉ ଗୋଟେ ପାଇଁ ଟେଣ୍ଡର ଡାକିଲେଣି, ଆଉ ଗୋଟେ ଟେଣ୍ଡର ପାଇଁ ଡାକିଲେଣି।
ହଁ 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 ହଁ
ସାର୍, 96ରୁ ଗୋଟେ ବି
ଭଲ କଥା,
ହଁ,
ଟେଣ୍ଡର ଡକା ହେଇନି ଓଡ଼ିଶାରେ।
ସେମାନେ ଟେଣ୍ଡର ଡାକୁଛନ୍ତି, ସେମାନେ ବ୍ୟାରେଜ କରୁଛନ୍ତି, କିନ୍ତୁ ଆପଣ
ସେ ଆଉ ଗୋଟେ ଯୁକ୍ତି। ସାର୍, ମୁଁ ଗୋଟେ ମିନିଟ୍,
କିନ୍ତୁ ଓଡ଼ିଶା ସରକାର କରୁନାହାନ୍ତି,
କଣ କରୁଛନ୍ତି?
30 second, 30
କରିପାରୁନାହାନ୍ତି। ଆଜ୍ଞା
ଆନ୍ଧ୍ରପ୍ରଦେଶ କରିଦେଲା,
second.
କୁହନ୍ତୁ କୁହନ୍ତୁ କୁହନ୍ତୁ
ଛତିଶଗଡ଼ କରିଦେଲା, ଝାରଖଣ୍ଡ କରିଦେଲା, ଆପଣ କଣ
Sir,
କୁହନ୍ତୁ
କରୁଛନ୍ତି? ଆପଣ କାହିଁ କରୁନାହାନ୍ତି?
40%
ଆପଣ କିଏ ମନା କରୁଛି?
କୁହନ୍ତୁ କୁହନ୍ତୁ କୁହନ୍ତୁ
ଆପଣ Biju Patnaik ଗୋଟେ ପରେ ଗୋଟେ statue କରିବେ, କେହି ମନା କରିବେନି।
40% of your dam holding capacity କମି ଯାଉଛି
ଆପଣ ବ୍ୟାରେଜ କଲା ବେଳକୁ ମନା କରିବେ ଲୋକ?
କୁହନ୍ତୁ କୁହନ୍ତୁ,
Because ତାକୁ ଆପଣ ଡ୍ରେଜିଂ ନାହିଁ।
କରିପାରୁନାହାନ୍ତି। ହୁଁ
ତ ସିଲ୍ଟିଂ ଯୋଗୁଁ ଆଉ ଡ୍ରେଜିଂର ଅଭାବ ହେତୁ ଆମର ସବୁ ଯାକ ଡ୍ୟାମ୍ର 40 ଭାଗ ପାଣି ୱାଟର କାପାସିଟି କମି ଯାଉଛି। It is a third party neutral credible IIT data କହୁଛି।
ହୁଁ
ତ ଏଇଟା ରିପେୟାର ମେଣ୍ଟେନାନ୍ସ ତ ଓଡ଼ିଶା ସରକାରର ଭିତରେ ଅଛି, ଆମ ହାତରେ ଅଛି।
ହୁଁ ହୁଁ ସେ ଫେଲ୍।
ତ ଆମ ଡ୍ୟାମ୍ ଯଦି 100 ଲିଟର ଜାଗାରେ 60 ଲିଟର ରଖିପାରୁଛି, 40 ଲିଟର ରଖିପାରୁନାହିଁ, ତ ସେ ପ୍ରକାର ସେ କାମ ତ ହେଇପାରିବ ଆଟଲିଷ୍ଟ।
ଓକେ, ଶ୍ରୀଯୁକ୍ତ ମିହିର ମହାନ୍ତି, ଏଇଟା ଦିଟା ଲେଟର, ଦିଟା ଲେଟର, ଦିଟା ଲେଟର, ଦିଟା ଲେଟର।
ଆରେ ସେମାନେ ପାଣି, ଶୁଣନ୍ତୁ, ସେ ପାଣି ବନ୍ଦ କରିଛନ୍ତି। ହଁ,
ନ୍ୟାସନାଲ ୱାଟର ମିଶନ, ଗୋଟେ ୱାଟର ମିଶନ ଆରମ୍ଭ ହେଉଛି, ସେଠି ଗୋଟେ କୁହାଯାଉଛି state specific action plan on water, ଏଇଟା ଗୋଟେ କରିବା କଥା। ଦିଟା ଚିଠି ଆସିଲାଣି, ଜାନୁଆରୀ 31 ତାରିଖ ଲାଷ୍ଟ ଡେଟ୍ ଥିଲା।
ରିପେୟାର ମେଣ୍ଟେନାନ୍ସ
ନାଇଁ ଦେଖନ୍ତୁ
ସମସ୍ତେ ବଜେଟ୍ ଦେଲେଣି।
ନାହିଁ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଇଛି, ଅରୁଣାଚଳ ପ୍ରଦେଶ ଦେଇଛି, ଗୁଜୁରାଟ, କର୍ଣ୍ଣାଟକ ସମସ୍ତେ ଦେଇଛନ୍ତି, ଓଡ଼ିଶା ଦେଇନାହାନ୍ତି।
ଆଜ୍ଞା, ଷ୍ଟେଟ୍ ସ୍ପେସିଫିକ୍, ନାଇଁ, ଷ୍ଟେଟ୍ ସ୍ପେସିଫିକ୍, ଷ୍ଟେଟ୍
ଆମେ ପାଣି ପାଇଁ ଏତେ ଚିନ୍ତିତ, କେହି ଦେଇନାହାନ୍ତି। ଦେଖନ୍ତୁ, ସମସ୍ତେ ଦେଇଛନ୍ତି, ଆମେ
ମର୍ମାହତ।
ଶୁଣନ୍ତୁ, ଷ୍ଟେଟ୍ ସ୍ପେସିଫିକ୍ କ'ଣ କ'ଣ କରାଯିବ ସେଥିପାଇଁ ତ ଆମେ ଡାଉନ୍ ଷ୍ଟ୍ରିମ୍ରେ କରିଛୁ।
ଦେଇନୁ।
ଆଜି ଆପଣ ଜାଣିଛନ୍ତି, ଆମେ ଡିସ୍କସନ୍ କରିସାରିଛେ।
ଏଇଟା ଦି ଥର ଲେଟର ଆସିଛି ଆଜ୍ଞା ନ୍ୟାସନାଲ ୱାଟର ମିଶନରେ।
ନାଇଁ, ଆମେ କରିସାରିଲୁଣି, ଅଲରେଡ଼ି କରିସାରିଲୁଣି। Everything has been finalize, everything has, you know that everything has finalize.
ଏଇଠି ନାହିଁ, ଏ ଡାଟା ଆଜିର ଏଇଠି ନାହିଁ।
8ଟା 7 8ଟା ବଡ଼ ପ୍ରୋଜେକ୍ଟ ହେବାକୁ ସ୍ଥାନ ନିରୂପଣ ହେଇଗଲାଣି ଏବଂ
22ଟା।
ସୋନାଲି ମ୍ୟାଡ଼ାମ, ଖୁବ ଶେଷ
ଆନିକଟ ହେବାକୁ
ଗୋଟେ କଥା ହଉଛି, କୁଆଡେ
ରିଆକ୍ସନ, ଶେଷ ରିଆକ୍ସନ ସବୁ।
ହେଇସାରିଲାଣି।
ପାରାଦୀପରୁ ସେମାନେ ତାଙ୍କର ପ୍ରୋଜେକ୍ଟ ଆରମ୍ଭ କରିବେ, ସେଠି ସୋସିଓ ଇକୋନୋମିକ ସର୍ଭେ ହେଇଛି, ସେଥିରେ କେତେ ଲୋକ କ୍ଷତିଗ୍ରସ୍ତ ହଉଛନ୍ତି, ବିସ୍ଥାପିତଙ୍କ ଲୋକଙ୍କ ସଂଖ୍ୟା କେତେ, ଆକୁ ସର୍ଭେ କରାଯାଇଛି କି?
ହୁଁ ହୁଁ
ଆପଣ ହଠାତ୍ କେମିତି କରିଦେଲେ, କହିଦେଲେ ଯେ ଆମେ ସେଠି ବ୍ୟାରେଜ କରିଦେବୁ ବୋଲି?
ହୁଁ
କୋଉ ବେସିସରେ, କୋଉ ଆଧାରରେ ଆପଣ କଲେ? କାହିଁକି ଏମିତି ମିଛ ପ୍ରତିଶ୍ରୁତି ଦଉଛନ୍ତି? ଆଗାମୀ ଦିନରେ ଏମିତି ଅନେକ, ଆଗାମୀ ଦିନରେ ଆପଣ ଅନେକ, ଆପଣ ଏମିତି ରୂପେଲି ସ୍ୱପ୍ନ ଆମକୁ ଦେଖେଇଛନ୍ତି, କିନ୍ତୁ
ମିଛ ନା ଆଜ୍ଞା, କିଏ ମିଛ ପ୍ରତିଶ୍ରୁତି ଦେଇଛି ସେଟା ଆଗାମୀ ଦିନରେ ଜଣାପଡ଼ିବ।
ଓକେ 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 ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ ସୋନାଲି ମ୍ୟାଡ଼ାମ, ଶ୍ରୀଯୁକ୍ତ ମିହିର ମହାନ୍ତି ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।
ବାସ୍ତବ ଚିତ୍ର କଣ ଆମେ ସେଟା ଜାଣିଛୁ। ଏଇଟା ସେଇଭଳି ଭାବରେ ଗୋଟେ ସ୍ୱପ୍ନ ଆପଣ ଦେଖାଉଛନ୍ତି।
ସବୁଠୁ ବଡ଼ କଥା ହେଉଛି ରାଜନୈତିକ ଦଳ ରାଜନୀତି କରିବେ, ଏଥିରେ କିଛି ଅସୁବିଧା ନାହିଁ, ଆନ୍ଦୋଳନକୁ ଓହ୍ଲାଇବେ, ବିକ୍ଷୋଭ କରିବେ, ଠିକ୍ ଅଛି, କିନ୍ତୁ ଏ ଯେଉଁ ମହାସମର, ମହାଲଢ଼େଇ କୁହାଯାଉଛି ମହାନଦୀକୁ ନେଇ, ପ୍ରକୃତରେ ଏଥିରେ ବିଜୟ କାହାର ହେବ, ରାଜନୈତିକ ଦଳମାନଙ୍କର ନା ଓଡ଼ିଶାବାସୀଙ୍କର? ଆମେ ଆଶା କରିବା ନିଶ୍ଚୟ ବିଜୟ ହେଉ ଓଡ଼ିଶାବାସୀଙ୍କର। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।